ଜୟ ଜଗନ୍ନାଥ। ହ୍ୟାଲୋ ପିଲାମାନେ, କେମିତି ଅଛ? ହୋପ୍ ତୁମମାନେ ସମସ୍ତେ ଭଲରେ ଥିବ ଓ ତୁମର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଆଜିର ଏଇ ସେସନ୍ରେ ଆମେ କ୍ଲାସ୍ 10ଥର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ ଷ୍ଟାର୍ଟ କରିବା। ଠିକ୍ ଅଛି, ସମସ୍ତଙ୍କୁ ଦଶମ କ୍ଲାସ୍କୁ ସ୍ୱାଗତମ। ଆମେ କ'ଣ କ୍ଲାସ୍ 10th start କରିଛେ, ତ ଧୀରେ ଧୀରେ ଆମେ କ'ଣ ହେଲା ସବୁ ଅଧ୍ୟାୟ କମ୍ପ୍ଲିଟ୍ କରି ଚାଲିବା। ବଟ୍ ଆଜି କ'ଣ ହେଲା, ଆମେ ଯେଉଁ ସରଳ ସମୀକରଣ ଷ୍ଟାର୍ଟ କରିବେ, ଏଇଠି ଆମେ ବେସିକ୍ରୁ ଉଠେଇବା। ହେଲା, ଆପଣ କ୍ଲାସ୍ 9ଥରେ କ'ଣ ପଢ଼ିଛନ୍ତି, କ୍ଲାସ୍ 8ରେ କ'ଣ ପଢ଼ିଛନ୍ତି, ତାକୁ ସାଇଡ଼୍ ରଖନ୍ତୁ। ଆଜି ଯେଉଁଟା ପଢ଼ିବା ଆମେ ବେସିକ୍ରୁ ଉଠେଇବା। ଆଉ ଆପଣ ଯଦି ଏଇ ବେସିକ୍କୁ ଆପଣ ଧରିନେବେ ଭଲକି, ହେଲା, ଏ କନସେପ୍ଟଟାକୁ ଆପଣ ଯଦି କ୍ୟାଚ୍ କରିନେବେ, ତାହେଲେ କ'ଣ ହେବ, ଯେଉଁ ଆମର ପଛରେ ଯେଉଁ ଚାପ୍ଟର ଅଛି ସେଇଟା ଆମେ ଆରାମରେ କମ୍ପ୍ଲିଟ୍ କରିପାରିବା। ତ ଆଜି କ'ଣ ହେଲା, ବାସ୍ ଆଜି ଆମେ କ'ଣ ବେସିକ୍ ପଢ଼ିବା। ତ ଷ୍ଟାର୍ଟ କରିବା। ଆମେ ଏହା ଆଗରୁ କ୍ଲାସ୍ 9ଥରେ ବା ପୂର୍ବ ଶ୍ରେଣୀରେ ହେଲା ଆମେ ସରଳ ସମୀକରଣ ବିଷୟରେ ବଢ଼ିଆକି ପଢ଼ିଛେ। ହେଲା, ତ ସରଳ ସମୀକରଣର ରୂପ କ'ଣ ଦେଖନ୍ତୁ। ଏହାର ରୂପ ହେଲା x plus b equal to 0, x plus b equal to 0। ଏଠି କ'ଣ ଅଛି ଦେଖନ୍ତୁ, ଏ ହେଉଛି ଏକ୍ସର ସହଗ। କ'ଣ ହେଲା? ଏକ୍ସର ସହଗ କି? ଏକ୍ସର ସହଗ ହେଲା ଏ। ଏଠି ହେଲା ଏକ୍ସ ହେଲା ଅଜ୍ଞାତ ରାଶି। ଏକ୍ସ ହେଲା କ'ଣ? ଅଜ୍ଞାତ ରାଶି, ଯାହା ବିଷୟରେ ଆମେ ଜାଣିନି। ବି ହେଲା ଧ୍ରୁବକ ସଂଖ୍ୟା। ବି କ'ଣ ହେଲା? ବି ହେଲା ଧ୍ରୁବକ ରାଶି। ବି କ'ଣ ହେଲା? ବି ହେଲା ଧ୍ରୁବକ ରାଶି। ଦେନ୍ ଏ ଆଉ ବି, ଏ ବି କ'ଣ ହେବ? ଏଇଟା ଦୁଇଟା ହେବେ କ'ଣ? ବାସ୍ତବ ସଂଖ୍ୟା। କ'ଣ হবে? ବାସ୍ତବ ସଂଖ୍ୟା। ତା ସହିତ କଣ୍ଡିସନ୍ କ'ଣ ହେବାର ଅଛି କି ଯେଉଁ ଏ ଅଛି, ଏ ସହିତ ଯେଉଁ ଏକ୍ସ ଅଛି, ଏକ୍ସ ଅଛି is not equal to 0। କ'ଣ? ଏକ୍ସ 0 ହେବ ନାହିଁ। ଯଦି ଏକ୍ସ 0 ହେଇଗଲା, କ'ଣ ହେଲା? ଏଇଟା ରହିଗଲା। ତାପରେ ସରଳ ସମୀକରଣ ରୂପ ନେବ କି? ନେବନି। ବୁଝିପାରିଲେ? ଆଉ ତା ସହିତ କ'ଣ, ଯେଉଁ ଅଜ୍ଞାତ ରାଶିର ଘାତ କେତେ ରହିବ? 1 ରହିବ। ଅଜ୍ଞାତ ରାଶିର ଘାତ କେତେ ରହିବ? 1 ରହିବ। ବୁଝିପାରିଲେ ନା ବୁଝିଲାନି? ଆଉ ଅଜ୍ଞାତ ରାଶି ଗୋଟେ ରହିବ। ଏଇଟା ହେଲା ସରଳ ସମୀକରଣର ତାର ରୂପ। ଦେଖନ୍ତୁ, ଆମେ କ'ଣ ସରଳ ସମୀକରଣ ବା ସରଳ ସହ ସମୀକରଣ ହଉ, ସେଠି କ'ଣ କରିବା ଆମେ ବେସିକାଲି ସମାଧାନ ବା ମୂଳ ବାହାର କରିବା। ସମାଧାନ ବା ମୂଳ ମାନେ କ'ଣ, ବା ବୀଜ କୁହାଯାଏ ଏଟାକୁ। ସମାଧାନ ମୂଳ ବା ବୀଜ ମାନେ କ'ଣ? ଅଜ୍ଞାତ ରାଶିର ମୂଲ୍ୟ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ତ ସେଇଟା ବାହାର କରିବା ଆଗରୁ ଆମକୁ ଯେଉଁ ଗଣିତର ଯେଉଁ ବେସିକ୍ ଅଛି ବା ବ୍ରହ୍ମାସ୍ତ୍ର ଅଛି, ତାହାକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇଟା ବହୁତ ବେସିକ୍, ବୁଝିପାରିଲେ? ଏଇଟା ଆପଣ ଆଗରୁ ପଢ଼ି ସାରିଛେ, ବହୁତ ଥର ଆପ୍ଲାଏ କରିସାରିଛେ, ଏଇଟା ହିଁ ଆମକୁ ଆପ୍ଲାଏ କରିବାର ଅଛି। କ'ଣ କରିବା ଦେଖନ୍ତୁ, ଇକ୍ୱାଲ୍ର ବାମ ପାର୍ଶ୍ୱ ଯଦି ମାଇନସ୍ ଅଛି, ଡାହାଣ ପାର୍ଶ୍ୱ ହେଲେ କ'ଣ ହେଇଯିବ? ଏଇଟା ପ୍ଲସ୍ ହେଇଯିବ, ସାଇନ୍ ଚେଞ୍ଜ ହେଇଯାଏ। ଇକ୍ୱାଲ୍ର ବାମ ପାର୍ଶ୍ୱ ଯଦି ପ୍ଲସ୍ ଅଛି, ଡାହାଣ ପାର୍ଶ୍ୱ ହେଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇକ୍ୱାଲ୍ ବାମ ପାର୍ଶ୍ୱରେ ଯଦି ଗୁଣନ ଅଛି, ଡାହାଣ ପାର୍ଶ୍ୱ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଆଉ ଏପଟେ ଯଦି ହରଣ ଅଛି, ଏପଟେ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ବୁଝିପାରିଲେ? ଯଦି ନମ୍ବର ଅଛି ବା ସଂଖ୍ୟା ଅଛି, ଯେମିତିକି ଯଦି ପ୍ଲସ୍ ଏ ଅଛି, ପ୍ଲସ୍ ଏ ଅଛି, ଏପଟେ ଗଲେ କ'ଣ ହେବ? ମାଇନସ୍ ଏ ହେଇଯିବ। ମାଇନସ୍ ଏ ଥିଲେ କ'ଣ ହେଇଯିବ? ଏପଟେ ଗଲେ ପ୍ଲସ୍ ଏ ହେଇଯିବ। ଦେନ୍ ଇଣ୍ଟୁ ଏ ଥିଲେ ଏପଟେ ଗଲେ ଡିଭାଇଡ଼ ବାଇ ଏ ହେଇଯିବ। ଆଉ ଡିଭାଇଡ଼ ବାଇ ଏ ଥିଲେ ଏପଟେ ଗଲେ କ'ଣ ହେଇଯିବ? ଇଣ୍ଟୁ ଏ ହେଇଯିବ। ଆଉ ବେସିକାଲି କ'ଣ ଅଛି, ଆମେ ଯେଉଁ ପେୟାର ସଂଖ୍ୟା ଅଛି ଦେଖନ୍ତୁ, ଯେଉଁଟା ସିମିଲାର ଟାଇପ୍ ଅଫ୍ ଦେଇଥିବ, ବୁଝିପାରିଲେ? ସିମିଲାର ଟାଇପ୍ ଅଫ୍ ପେୟାର ଦେଇଥିବ ଆଉ ସେ ଡିସିମିଲାର ଦେଇଥିବ, ଆମେ ସିମିଲାରରୁ ଡିସିମିଲାରକୁ ଆମକୁ ଚେଞ୍ଜ କରିବାକୁ, ଭାଗ ଭାଗ କରିବା ପାଇଁ କ'ଣ ହେଲା, ଇକ୍ୱାଲ୍ ସାଇନ୍ ୟୁଜ୍ କରିବା। କ'ଣ? ଇକ୍ୱାଲ୍ ସାଇନ୍ ୟୁଜ୍ କରିକି ତାକୁ ଏପଟେ ନେବା, ନହେଲେ ଏପଟେ ନେବା। ବୁଝିପାରିଲେ? ଏଇଟା ବେସିକ୍। ଆପଣ ଏଇ ବେସିକ୍କୁ ଯଦି ମନେ ରଖିଲେ, ତାହେଲେ ଆପଣଙ୍କ କୋଶ୍ଚିନ୍ ବଢ଼ିଆକି ସଲ୍ଭ ହେବ। ଏହି ବ୍ରହ୍ମାସ୍ତ୍ରର ବ୍ୟବହାର କରିକି ଆମେ ସରଳ ସମୀକରଣର ମୂଳ ବା ସମାଧାନ ବାହାର କରିବା। ମୂଳ ବା ସମାଧାନ ମାନେ କ'ଣ? ଯେଉଁ ଅଜ୍ଞାତ ରାଶି ଦିଆହେଇଛି ତାର ମୂଲ୍ୟ ବାହାର କରିବାଟା ହେଲା। ତ କ'ଣ ଅଛି ଦେଖନ୍ତୁ, ଏଠି ଏକ୍ସ ପ୍ଲସ୍ ବି କ'ଣ ଅଛି? ଆମର ସରଳ ସମୀକରଣ ରୂପ କ'ଣ ଅଛି? X plus b equal to 0। ଆମକୁ ଯଦି କହିଛି ସମାଧାନ ବା ମୂଳ ବାହାର କର, କ'ଣ କହିଛି ଆମକୁ? ଯଦି କହିଛି ସମାଧାନ ବା ମୂଳ ବାହାର କର କହିଲେ, ଏଠି ଯେଉଁଟା ଅଜ୍ଞାତ ରାଶି ଅଛି ତାର ଭ୍ୟାଲ୍ୟୁ ବାହାର କରିବା ଅଛି। ଅଜ୍ଞାତ ରାଶି ତାର ଭ୍ୟାଲ୍ୟୁ ବାହାର କରିବା ଅଛି। କେମିତି ବାହାର କରିବେ ଦେଖିବା, ବ୍ରହ୍ମାସ୍ତ୍ର ୟୁଜ୍ କରିବା। ଏକ୍ସ ଅଛି, ହେଲା, ଇକ୍ୱାଲ୍ କରିବା। ଇକ୍ୱାଲ୍ ଦେଖନ୍ତୁ, ଏଠି କ'ଣ ଅଛି? ପ୍ଲସ୍ ବି ଅଛି। ଇକ୍ୱାଲ୍ ଏପଟେ ନେଲେ କ'ଣ ହେବ? ସାଇନ୍ ଚେଞ୍ଜ ହେଇଯିବ। କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଯେଉଁଟା ଅଛି, ଆମକୁ କ'ଣ ଏକ୍ସ ବାହାର କରିବାର ଅଛି, ଏକ୍ସ ବାହାର କରିବାର ଅଛି। ଦେଖନ୍ତୁ, ମାଇନସ୍ ବି ଯେମିତି ଅଛି ତାକୁ ସେମିତି ରଖିବା। ଏପଟେ ଦେଖନ୍ତୁ, ଯେଉଁ ଏ କ'ଣ ଅଛି, ଏକ୍ସ ସହିତ କ'ଣ ଗୁଣନ ହେଇକି ଅଛି। ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। କ'ଣ ହେଇଯିବ? ହରଣ ହେଇଯିବ। କ'ଣ ହେଇଗଲା? X equal to minus b by a। ଏଇଟା ହେଲା ସରଳ ସମୀକରଣର ସମାଧାନ ବା ମୂଳ। ଦେଖନ୍ତୁ, ଆଉ ଗୋଟେ ନେବା example, x minus b equal to 0, x minus b equal to 0। ଏଇଟା ଗୋଟେ ସରଳ ସମୀକରଣ ହେବ। ଏଠି ଦେଖନ୍ତୁ, ଯଦି ଆପଣଙ୍କୁ କୁହାହେଇଛି କି ସମାଧାନ ବା ମୂଳ ବାହାର କର, ମାନେ କ'ଣ ବାହାର କରିବେ ଆପଣ? ଏକ୍ସର ଭ୍ୟାଲୁ ବାହାର କରିବେ। ଏକ୍ସର ଭ୍ୟାଲୁ କେମିତି ବାହାର କରିବେ? ସେ ବ୍ରହ୍ମାସ୍ତ୍ର ୟୁଜ୍ କରିକି। ଏକ୍ସ କଲେ, ଇକ୍ୱାଲ୍ ଟୁ ଦେଲେ, ଏଠି କ'ଣ ଅଛି? ମାଇନସ୍ ଅଛି। ଯେତେବେଳେ ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ଏଇଟା ପ୍ଲସ୍ ବି ହେଇଯିବ। ଦେଖନ୍ତୁ, ଏଠି କ'ଣ ଏକ୍ସ କ'ଣ ହେଇଛି କି, କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଯେତେବେଳେ ଆମେ କ'ଣ ହେବ, ଯେତେବେଳେ କ'ଣ ହେଲା, ଆମେ ଏକ୍ସର ଭ୍ୟାଲୁ ବାହାର କରିବା, ବି କୁ ବି ରହିଲା, ଏ ଯେଉଁ ଏ ଗୁଣନ ହେଇକି ଅଛି, ଇକ୍ୱାଲ୍ ଏପଟେ ଗଲେ କ'ଣ ହେଇଯିବ? ଏଇଟା ହେଇଯିବ ଡିଭାଇଡ଼ ହେଇକି ହେଇଯିବ।
ତ କ'ଣ ହେଲା? X plus ବି କେସ୍ରେ ସମାଧାନଟି ହେଲା ମାଇନସ୍ ବି ବାଇ ଏ, ଆଉ ଏକ୍ସ ମାଇନସ୍ ବି କେସ୍ରେ ହେଲା ସମାଧାନଟି ହେଲା ବି ବାଇ ଏ। ବୁଝିପାରିଲେ? ଆଉ ଏଠି କ'ଣ ହେଲା? ସମାଧାନ ବାହାର କରିବା କହିଲେ କ'ଣ କହିବେ ଆପଣ? ସିଧା କ'ଣ କରିବେ? ଯେଉଁଟା ଅଜ୍ଞାତ ରାଶି ଅଛି ତାର ଭ୍ୟାଲ୍ୟୁ ବାହାର କରିବେ। ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି, 3x minus 6 equal to 0, ଏହି ସରଳ ସମୀକରଣର ସମାଧାନ ବାହାର କର ବା ମୂଳ ବାହାର କର। କ'ଣ କହିଛି? 3x minus 6 equal to 0। Apply କରିବା। ଦେଖନ୍ତୁ, 3x କୁ 3x ଲେଖିଲେ, ଏଇଟା କ'ଣ ଅଛି? ମାଇନସ୍ ଅଛି, 6 ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ପ୍ଲସ୍ 6 ବା 6 ହେଇଯିବ। ଏବେ ଦେଖନ୍ତୁ, ଏକ୍ସର ଭ୍ୟାଲୁ ବାହାର କରିବା, ଯେହେତୁ ସମାଧାନ ବାହାର କରିବା କହିଛି କି। ଦେଖନ୍ତୁ, ଏକ୍ସ ଏଇଟା 6 କୁ 6 ରହିଲା, ଏପଟେ କ'ଣ ହେଇଯିବ? 3 ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 3 ବାଇ ସରି 6 ବାଇ 3 କେତେ ହେଇଯିବ? ଏଇଟା 2 ହେଇଯିବ। ଆଉ ଯେଉଁ ସମାଧାନ ବାହାରିବ, ଯେଉଁ ସମାଧାନ ବାହାରିଲା, ଦୁଇଟା ଦୁଇ ବାହାରିଲା ଏଠି, ସେଇଟା ଆମେ ଯଦି ଯେଉଁ ସମୀକରଣରେ ଆମେ ଯଦି ପୁଟ୍ କରିବା, ତାହେଲେ ବାମ ପାର୍ଶ୍ୱ କ'ଣ ହେବାର ଅଛି? ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବାର ଅଛି। ଦେଖନ୍ତୁ, ଆପ୍ଲାଏ କରିବା। 3x କ'ଣ ଅଛି? 3x minus 6 equal to 0। ବାମ ପାର୍ଶ୍ୱରେ କ'ଣ ଅଛି? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଲେଖୁଛି, left hand side, left hand side 3 x ଜାଗାରେ କେତେ ପୁଟ୍ କରନ୍ତୁ? ଏକ୍ସ ଜାଗାରେ 2 ପୁଟ୍ କରନ୍ତୁ। Minus 6 equal to 6 minus 6 କ'ଣ ହେଲା? 0 ହେଲା। ଏଇଟା କ'ଣ ଆସିଲା? RHS, right hand side. ଦେଖନ୍ତୁ, ବାମ ପାର୍ଶ୍ୱ ଯେତେବେଳେ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବା, ସେତେବେଳେ ଆମେ ଜାଣିବା ଯେଉଁ ଆମେ ସମାଧାନ ବାହାର କରୁଛେ ତାହା ସଠିକ୍ ଅଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କରିବା। 2x plus 8 equal to 0, ଏହି ସମୀକରଣର ସମାଧାନ ନିର୍ଣ୍ଣୟ କର। 2x plus 8 equal to 0 apply କରିବା। ଦେଖନ୍ତୁ, 2x 2x ରହିଲା, ଏଇଟା କ'ଣ ଅଛି? ପ୍ଲସ୍ 8 ଅଛି। ଯେତେବେଳେ ଇକ୍ୱାଲ୍ ର ସେପଟେ ନେବା, କ'ଣ ହେଇଯିବ? ମାଇନସ୍ 8 ହେଇଯିବ। କ'ଣ ବାହାର କରିବା ପାଇଁ କହିଛି? ଏକ୍ସ ବାହାର କରିବା ପାଇଁ କହିଛି। ଏକ୍ସ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ 2କୁ ଏଠୁ ହଟାଇବାକୁ ପଡ଼ିବ। କେମିତି ହଟେଇବେ? ଏଇଟା ଦେଖନ୍ତୁ, ଏଇଟା ମାଇନସ୍ 8କୁ ମାଇନସ୍ 8 ଅଛି, ଏଇଟା ଗୁଣନ ହେଇକି ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ହେଇଯିବ, କ'ଣ ହେଇଯିବ? ହରଣ ହେଇଯିବ। କ'ଣ ହେବ? 2 4 ହେଇଯିବ, ମାଇନସ୍ 4। ଅତଏବ ମୂଳ ବା ସମାଧାନ କ'ଣ ହେଲା? ଏକ୍ସର ଭ୍ୟାଲୁ କେତେ ହେଲା? ମାଇନସ୍ 4। ଆଉ ଯେତେବେଳେ ଏଟାକୁ ଆପଣ ସମୀକରଣରେ ପୁଟ୍ କରିବେ, ସେତେବେଳେ କ'ଣ ହେବାର ଅଛି? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେବାର ଅଛି। ନେକ୍ସଟ କ'ଣ କରିବା? ସରଳ ସହ ସମୀକରଣ। ଏଇଟା ଆପଣଙ୍କର କ୍ଲାସ୍ 10ର ପ୍ରଥମ ଅଧ୍ୟାୟ। ଦେଖନ୍ତୁ, ସରଳ ସହ ସମୀକରଣ ଏଠି ଅଛି। ସରଳ ସମୀକରଣରୁ ଏକ୍ସଟ୍ରା କ'ଣ ଅଛି? ସହ ଅଛି। ମାନେ ଏଠି କ'ଣ ଅଛି? ଯେଉଁ ସମୀକରଣ ରହିବ, ଯେଉଁଟା କ'ଣ ଏ ଏକ୍ସ ପ୍ଲସ୍ ବି ସରଳ ସମୀକରଣ, ଏଇଠି କ'ଣ ତାକୁ ସାଥ ଦେବ କ'ଣ? ଆଉ ଗୋଟେ ଅଜ୍ଞାତ ରାଶି ଆସିବ। କ'ଣ ହେଇଯିବ? A x plus b y plus c equal to 0। ବୁଝିପାରିଲେ? ସରଳ ସମୀକରଣ କ'ଣ ହେଉଥିଲା କି x plus b equal to 0 ହେଇଥିଲା। ସହ ମାନେ କ'ଣ? ଆଉ ଜଣେ ସାଥ ଦେବ। କିଏ ଦେବ? ଆଉ ଗୋଟେ ଅଜ୍ଞାତ ସାଥ ଦେବ। A x plus b y plus c equal to 0 ବା ଏଠି ଏ ୱାନ୍ ଏକ୍ସ ହେବ, b one y plus c one equal to 0 ବା କ'ଣ ହେବ? A two x plus b two y plus c two equal to 0। ବୁଝିପାରିଲେ? ମାନେ କ'ଣ ଅଛି? ସରଳ ସମୀକରଣ ସହିତ ଆଉ ଗୋଟେ ସାଥ ଦେବ। ଏଠି ଗୋଟେ ଅଜ୍ଞାତ ରାଶି ଥିଲା। ଆଉ କ'ଣ ହେବ? ସରଳ ସମୀକରଣ କେତେଟା ଅଜ୍ଞାତ ରାଶି ହେବ? ଦୁଇଟା ଅଜ୍ଞାତ ରାଶି ହେବ। ତା ସହିତ ଏହାର ଘାତ କ'ଣ ରହିବ? 1 ରହିବ। ଏଟାର ଘାତ 1 ଅଛି, ଏଟାର ଘାତ 1 ଅଛି। ବୁଝିପାରିଲେ ତ? ସରଳ ସମୀକରଣର ନେକ୍ସଟ ସରଳ ସମୀକରଣର ରୂପ ଦେଖିବା। କ'ଣ ହେଲା? ପଢ଼ିଲେ ଟିକେ, a one x plus b one y plus c one equal to 0 ହେଲା। ସରଳ ସମୀକରଣ ଯେଉଁଟା ଅଛି, ସେଇଠି ଆଉ ଗୋଟେ ଅଜ୍ଞାତ ରାଶି ସାଥ ଦେଲା, ସେଇଠୁ କ'ଣ ହେଲା? ସରଳ ସହ ସମୀକରଣ। ଠିକ୍ ଅଛି। ତ ଏଠି କ'ଣ କ'ଣ ଅଛି ସେଇଟା ଆମେ ଲେଖିବା। ଦେଖନ୍ତୁ, ଏକ୍ସର ସହ କିଏ ହେବ? ଏ ୱାନ୍ ହେବ। ୱାଇର ସହ କିଏ ହେବ? ବି ୱାନ୍ ହେବ। ଆଉ ସି ୱାନ୍ କ'ଣ ହେଇଯିବ? ସି ୱାନ୍ ହେଇଯିବ ଧ୍ରୁବକ ରାଶି। ଲେଖିବା, ଏ ୱାନ୍ ବି ୱାନ୍ ଯଥାକ୍ରମେ ଏକ୍ସ ଓ ୱାଇର ସହଗ, ଏକ୍ସ ଓ ୱାଇର ସହଗ। ଠିକ୍ ଅଛି। ଆଉ ଯେଉଁ ସି ୱାନ୍ ଅଛି, ସି ୱାନ୍ କ'ଣ ହେବ? ଧ୍ରୁବକ ରାଶି ହେବ। ସି ୱାନ୍ କ'ଣ ହେବ? ଧ୍ରୁବକ ରାଶି। ଆଉ ଏ ୱାନ୍, ବି ୱାନ୍ ଆଉ ସି ୱାନ୍ ଏଇଟା କ'ଣ ହେବେ? ଏଇଟା ବାସ୍ତବ ସଂଖ୍ୟା ହେବେ। କି ସଂଖ୍ୟା ହେବେ? ବାସ୍ତବ ସଂଖ୍ୟା। ଆଉ ଯେଉଁ ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଏଟାର ଭ୍ୟାଲୁ 0 ହେବ ନାହିଁ। ହେଲା କ'ଣ? ଏକ୍ସର ଭ୍ୟାଲୁ 0 ହେବ ନାହିଁ ଆଉ ୱାଇର ଭ୍ୟାଲୁ 0 ହେବ ନାହିଁ। ହେଲା, ଦେଖନ୍ତୁ, ଯଦି ଏକ୍ସର ଭ୍ୟାଲୁ ଯଦି 0 ହେଇଗଲା, ଏଇଟା ବନ୍ଦ କରିଦିଅନ୍ତୁ। ଏଇଟା କ'ଣ ହେଲା? B one y plus c one। ଏଇଟା କ'ଣ ହେଇଗଲା? ସରଳ ସମୀକରଣ ହେବ କି ନା? ଏଇଟା ହେଇଯିବ ସରଳ ସମୀକରଣ। ଯଦି ୱାଇର ଭ୍ୟାଲୁ 0 ହେଇଗଲା, କ'ଣ ହେଇଯିବ? A one x plus c one ରହିବ। ଏଇଟା ସରଳ ସମୀକରଣ ହେବ କି ନା? ଏଇଟା ହେଇଯିବ ସରଳ ସମୀକରଣ। ସିମିଲାରଲି ଯଦି ଦୁଇଟା ଯଦି 0 ହେଇଗଲା, ଏକ୍ସର ଭ୍ୟାଲୁ 0 ହେଇଗଲା, ୱାଇର ଭ୍ୟାଲୁ 0 ହେଇଯିବ, ଖାଲି କ'ଣ ରହିବ? ଧ୍ରୁବକ ସଂଖ୍ୟା ରହିବ। ସରଳ ସମୀକରଣ ହେଇପାରିବନି। ସେଥିପାଇଁ କଣ୍ଡିସନ କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ ଯେଉଁ ଅଜ୍ଞାତ ରାଶି ଦୁଇଟା ଦେଇଛି, ତାର ଭ୍ୟାଲୁ 0 ହେବ ନାହିଁ। ବୁଝିପାରିଲେ? ଆଉ ଗୋଟେ କଣ୍ଡିସନ କ'ଣ କି ଯେଉଁ ଆମର ଘାତ କେତେ ରହିବ? ଘାତ 1 ରହିବ। ବୁଝିପାରିଲେ? ଆଉ ଗୋଟେ ଅଛି, ଦେଖନ୍ତୁ, ଏଇଟା ଦିଆହେଇଛି a one x plus b one y plus c one। ଏଇଟା ଆପଣ ଆଉଥରେ ପ୍ରାକ୍ଟିସ୍ କରନ୍ତୁ। ଏଠି ଏ ୱାନ୍ କ'ଣ, ବି ୱାନ୍ କ'ଣ, ସି ୱାନ୍ କ'ଣ, a one, b one, c one ଭିତରେ ଲେଖନ୍ତୁ, ସହ କ'ଣ ଲେଖନ୍ତୁ, ଆଉ କୋଉଟା ଧ୍ରୁବକ ସଂଖ୍ୟା ଆପଣ ଡିଟେଲ୍ସରେ ଲେଖନ୍ତୁ। ନେକ୍ସଟ ଆଉ ଗୋଟେ ଦିଆହେଇଛି a two x plus b2y plus c2 equal to 0। ଏଇଟା ଗୋଟେ ସରଳ ସମୀକରଣ ରୂପ ହେଲା। ଦେଖନ୍ତୁ, ଏଇଟା ଆଉ ଥରେ ଲେଖିବା, x ର ସହଗ କିଏ ହେବ? A2 ହେବ ଆଉ b2 ହେବ। ଯଥାକ୍ରମେ ଏଇଟା କ'ଣ? ଯଥାକ୍ରମେ x ଓ y ର ସହଗ ହେବେ, x ଓ y ର ସହଗ। ବୁଝିପାରିଲେ? ନେକ୍ସଟ କ'ଣ ଅଛି ଦେଖନ୍ତୁ, c2 କ'ଣ ହେବ? c2 ଦେଖନ୍ତୁ, ଏଇଟା c2 ହେଇଯିବ ଧ୍ରୁବକ ସଂଖ୍ୟା, c2 ହେଇଯିବ ଧ୍ରୁବକ ସଂଖ୍ୟା। ଦେନ୍ a2, b2 ଆଉ c2 ଏଇଟା କ'ଣ ହେବେ? ତିନିଟା କି ପ୍ରକାର ସଂଖ୍ୟା ହେବେ? ଏଇଟା ହେବେ ବାସ୍ତବ ସଂଖ୍ୟା। କ'ଣ? ବାସ୍ତବ ସଂଖ୍ୟା। ଏଇଟା ଧ୍ରୁବକ ରାଶି, ଏଇଟା ଧ୍ରୁବକ ରାଶି କରିଦିଅନ୍ତୁ, ହେଲା, ଧ୍ରୁବକ ରାଶି ହେଲା। ତା ସହିତ କ'ଣ ହେବ? ଯେଉଁ x ଆଉ y, x ଆଉ y ଏଇଟା ଜିରୋ ହେବ ନାହିଁ, x କମା y ଏଇଟା is not equal to 0 ବା x ଆଉ y ବୋଥ୍ ଜିରୋ ହେବେ ନାହିଁ। ବୁଝିପାରିଲେ? ଦେଖନ୍ତୁ, ଏବେ କ'ଣ ହେଲା, ଗୋଟେ ଜିନିଷ ଟାଇପ୍ ପଢ଼ିବା। ଏବେ କ'ଣ ମ୍ୟାଥମେଟିକ୍ସରେ କ'ଣ ଅଛି, ଆମର ଯେଉଁ ବହିରେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି, କନସେପ୍ଟ ଦେଇଛି, ସେଟା କ'ଣ ହେଲା, ସେଟା ରାଣ୍ଡମଲି ଦେଇଛି। ଆମେ ତାକୁ ଟାଇପ୍ସ ନେଇକି ପଢ଼ିବା, ତାହେଲେ ଆମକୁ ପଢ଼ିବା ପାଇଁ ଇଜି ଲାଗିବ। ବୁଝିପାରିଲେ? କ'ଣ କହୁଛି? ଫାର୍ଷ୍ଟ କ'ଣ କହୁଛି? ଏକ୍ସକୁ ୱାଇ ମାଧ୍ୟମରେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କର। ହେଲା, ଦେଖନ୍ତୁ କ'ଣ କହୁଛି, ଏଇଟା ଆମେ କାହିଁକି ପଢ଼ୁଛେ? ଫାର୍ଷ୍ଟ ଜିନିଷ କ'ଣ ହେଲା, ଯେମିତି ଆମେ ସରଳ ସମୀକରଣରେ ପଢ଼ିଥିଲେ କି ସମାଧାନ ବା ମୂଳ କେମିତି ବାହାର କରିବା, ବୁଝିପାରିଲେ? ସିମିଲାରଲି କ'ଣ ହେବ, ଆମର ସରଳ ସହ ସମୀକରଣରେ ଆମକୁ କ୍ୱେଶ୍ଚିନ୍ ଆସିବ କି ସମାଧାନ ବା ମୂଳ ନିର୍ଣ୍ଣୟ କର। ତ ସମାଧାନ ବା ମୂଳ ନିର୍ଣ୍ଣୟ କରିବାର ପ୍ରଥମ ଷ୍ଟେପ୍ ହେଲା କ'ଣ, ଆମେ ଏକ୍ସକୁ ୱାଇରେ କେମିତି କନଭର୍ଟ କରିବା ଆଉ ୱାଇକୁ ଏକ୍ସରେ କେମିତି କନଭର୍ଟ କରିବା, ତାହାକୁ ବୁଝିବା। ତାପରେ ଧୀରେ ଧୀରେ ସେପଟେ ଆମେ ମୁଭ୍ କରିବା। ଦେଖନ୍ତୁ, ଗୋଟେ ମୁଁ କହିବି ଏଟାକୁ ଇକ୍ୱେସନ୍ ଦିଆହେଇଛି, ହେଲା, ax plus by plus c equal to 0। କ'ଣ ଦେଇଛି? Ax plus by plus c equal to 0। ବୁଝିପାରିଲେ? ଫାର୍ଷ୍ଟ କ'ଣ କରିବେ ଦେଖନ୍ତୁ, ଯେଉଁ ଏକ୍ସ କଣ୍ଟେନିଂ ଆଉ ୱାଇ କଣ୍ଟେନିଂ, ବୁଝିପାରିଲେ, ଯେଉଁମାନେ କ'ଣ ଅଛନ୍ତି, କପଲ ହେଇକି ଅଛନ୍ତି, ତାକୁ ଅଲଗା କରିବା ଆଉ ଯେଉଁ ସିଙ୍ଗଲ ହେଇକି ଅଛି ତାଙ୍କୁ ଅଲଗା କରିବା। ଦେଖନ୍ତୁ, ଏଠି ଏ ଦୁଇ ଜଣ କପଲ ହେଇକି ଅଛନ୍ତି, x plus by, x plus by, ଆଉ ଏଇଟା ଅଲଗା ଅଛି, ସି ଅଲଗା ଅଛି, ହେଲା, ମିଶିକି ଅଛି, ତାକୁ ଅଲଗା କରିବା। କେମିତି ଅଲଗା କରିବା? ଯେତେବେଳେ ଆପଣ ଇକ୍ୱାଲ୍ ସାଇନ୍ ଦେବେ, ଆଉ ଇକ୍ୱାଲ୍ ସାଇନ୍ ଦେଲେ କ'ଣ ଅଛି, ସି ଆଗ ପଟେ କୋଉ ଚିହ୍ନ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଇଟା ଏପଟେ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତ x plus by equal to minus ହେଇଗଲା। ଦେଖନ୍ତୁ, ଏଠି ଦୁଇଟା ଜିନିଷ ପଢ଼ିବେ, ଦୁଇଟା କେସ୍ ବାହାର କରିବେ। କ'ଣ ଆପଣଙ୍କୁ ଫାର୍ଷ୍ଟ କ'ଣ ଅଛି, ୱାଇର ଭ୍ୟାଲୁ ବାହାର କରିବାର ଅଛି, ତାପରେ ଆପଣଙ୍କୁ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ଦେଖନ୍ତୁ, x plus by, x plus by equal to କ'ଣ ହେଲା? ମାଇନସ୍ ସି ହେଇଗଲା। ବୁଝିପାରିଲେ? ୱାଇର ଭ୍ୟାଲୁ ବାହାର କରିବାର ଅଛି। ଦେଖନ୍ତୁ, ୱାଇର ଭ୍ୟାଲୁ ବାହାର କରିବାର ଅଛି ମାନେ କ'ଣ? ଦେଖନ୍ତୁ, ଏଇଟା ଗ୍ରୁପ୍ ହେଇକି ଅଛି, ଏଇଟା ମିଶିକି ଅଛି। ଫାର୍ଷ୍ଟ କ'ଣ ହେଲା, ଏଟାକୁ ଆମେ ଯେଉଁ ଏଇଟା ଅଛି ତାକୁ ଏପଟେ ନେଇଯିବା, ଏଇଟା ମାଇନସ୍ ସି ଅଛି। ଦେଖନ୍ତୁ, ଏଠି କ'ଣ ଅଛି, ଏକ୍ସ ଆଗପଟେ କ'ଣ ଅଛି, କୋଉ ସାଇନ୍ ଅଛି? ପ୍ଲସ୍ ସାଇନ୍ ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ଯିବ, ଏଇଟା କ'ଣ ହେଇଯିବ? ମାଇନସ୍ ସାଇନ୍ ହେଇଯିବ, ମାଇନସ୍ ଏକ୍ସ ହେଇଗଲା। ବୁଝିପାରିଲେ? ଦେଖନ୍ତୁ, ନେକ୍ସଟ କ'ଣ ଅଛି, ଆମକୁ ୱାଇ ବାହାର କରିବାର ଅଛି, ହେଲା, ୱାଇ ବାହାର କରିବାର ଅଛି, ହେଲା, ସମାଧାନ ବାହାର କରିବାର ଅଛି ବା ମୂଳ ବାହାର କରିବାର ଅଛି, ତାମାନେ ଅଜ୍ଞାତ ରାଶି ବାହାର କରିବାର ଅଛି। ଅଜ୍ଞାତ ରାଶିରେ କ'ଣ ୱାଇ ବାହାର କରିବା। ୱାଇ କେମିତି ବାହାର କରିବେ? ଦେଖନ୍ତୁ, ଏଠି କ'ଣ ଅଛି, ବି କୁ ଆମକୁ ହଟାଇବାକୁ ପଡ଼ିବ, ଆଉ ବି ଏଠି କ'ଣ ଅଛି? ଗୁଣନ ହେଇକି ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ହରଣ ହେଇଯିବ, minus c minus x by b। ବୁଝିପାରିଲେ? ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ହେଲା, x plus by minus c ଅଛି, ହେଲା, ଆମେ କ'ଣ ମୂଳ ବାହାର କରିବା ବା ସମାଧାନ ବାହାର କରିବା, ସେଟା ହେଲା ଏକ୍ସ ମନେ କରାଯାଉ। ହେଲା, କ'ଣ ଅଛି, କ'ଣ ଏ ଏକ୍ସ ଅଛି, ଗ୍ରୁପ୍ ଏକ ଅଛି, ତାକୁ ଗୋଟେ ସହିତ ରଖିବା। ଦେଖନ୍ତୁ, ଏପଟେ କ'ଣ ଅଛି, ମାଇନସ୍ ସି କୁ ମାଇନସ୍ ସିକ୍ସ ଅଛି, ଏଟାକୁ ଆମକୁ ଏପଟେ ନେବାକୁ ପଡ଼ିବ। ଏଟା କ'ଣ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଟା ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ ବି ୱାଇ ହେଇଗଲା। ତାପରେ ଦେଖନ୍ତୁ, ଏଠି କ'ଣ ଅଛି, ଏକ୍ସ କ'ଣ ଅଛି, ଏ ସହିତ ଗୁଣନ ହେଇକି ଅଛି, ହେଲା, ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି, ମାନେ ଏ କୁ ହଟାଇବାର ଅଛି। ବୁଝିପାରିଲେ? ତ ଏ ଏପଟେ କ'ଣ ଅଛି, ଗୁଣନ ହେଇକି ଅଛି, ଯେତେବେଳେ ଏଟା ଇକ୍ୱାଲ୍ର ଏପଟେ ଯିବ, କ'ଣ ହେଇଯିବ? ଏଟା ହରଣ ହେଇଯିବ, minus c minus by by a। ଦେଖନ୍ତୁ, ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ମାନେ ଫାର୍ଷ୍ଟ ଷ୍ଟେପ୍ କ'ଣ ଅଛି, ସମାଧାନ ବାହାର କରିବା ଆଗରୁ କ'ଣ କରିବା ଆମେ, ଏକ୍ସକୁ ୱାଇରେ କନଭର୍ଟ କରିବା ଆଉ ୱାଇକୁ ଏକ୍ସରେ କନଭର୍ଟ କରିବା। କ୍ୱେଶ୍ଚିନ୍ ଗୋଟେ ଦେଖିବା। ଗୋଟେ କ୍ୱେଶ୍ଚିନ୍ ଅଛି କ'ଣ, 3x plus y minus plus 2 equal to 0। କ'ଣ ଅଛି? 3x plus y plus 2 equal to 0। ଆପଣ ଏକ୍ସକୁ ୱାଇରେ କନଭର୍ଟ କରିବେ ଆଉ ୱାଇକୁ ଏକ୍ସରେ କନଭର୍ଟ କରିବେ। ଲେଖିବା ହେଲା, କ'ଣ ଲେଖିବା? 3x plus y equal to କ'ଣ ହେବ? ଦେଖନ୍ତୁ, ଏଠି ପ୍ଲସ୍ ହେଇକି ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ। ୱାଇର ଭ୍ୟାଲୁ ବାହାର କରିବା, ୱାଇର ଭ୍ୟାଲୁ ବାହାର କରିବା। ୱାଇର ଭ୍ୟାଲୁ ବାହାର କରିବା ଥିଲେ କ'ଣ, ଏଟାକୁ ଆମକୁ ଏପଟେ ନେବାକୁ ପଡ଼ିବ। ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା, କିଛି ନାହିଁ, ମାନେ ଆଗପଟେ କ'ଣ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଟା ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଟା ବାହାରିଲା, ୱାଇର ଭ୍ୟାଲୁ କେତେ ବାହାରିଲା? ୱାଇର ଭ୍ୟାଲୁ -2 minus 3x। Similarly ଆମେ କ'ଣ ଏକ୍ସର ଭ୍ୟାଲୁ ବାହାର କରିବା। ଏକ୍ସ ଏମିତି କ'ଣ, 3x plus y minus 2 ଅଛି, ବୁଝିପାରିଲେ? ଏକ୍ସ ଦେଖନ୍ତୁ, ଏକ୍ସ ଅଛି ମାନେ ଏଇଟା ମିଶିକି ଅଛନ୍ତି, ଏଇଟା ଗୋଟେ ପଟେ ରଖିବା, ଆଉ ଯେଉଁ ୱାଇ ଅଛି ତାକୁ ଆମେ ଇକ୍ୱାଲ୍ର ଏପଟେ ନେଇଯିବା। କ'ଣ ଅଛି? ମାଇନସ୍ ଟୁକୁ ମାଇନସ୍ ଟୁ ରହିଲା, ଏଇଟା ପ୍ଲସ୍ ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଯିବ, କ'ଣ ହେଇଯିବ? ମାଇନସ୍ ୱାଇ ହେଇଯିବ। ଏଠି ଦେଖନ୍ତୁ, ଏକ୍ସର ଭ୍ୟାଲୁ ବାହାର କରିବାକୁ ହେଲେ ଆମକୁ ତିନିକୁ ହଟେଇବାକୁ ପଡ଼ିବ, ହେଲା। ତିନିକୁ କେମିତି ହଟେଇବେ? ତିନି ଗୁଣନ ହେଇକି ଅଛି, ଯେତେବେଳେ ସେ ଇକ୍ୱାଲ୍ ଏପଟେ ହେଇଯିବ, କ'ଣ ହେଇଯିବ? ଇକ୍ୱାଲ୍ର ହେଇଯିବ କ'ଣ? ହରଣ। ବ୍ରହ୍ମାସ୍ତ୍ରରେ ଆମେ ପଢ଼ିଛେ ବାଇ ଥ୍ରୀ। I Hope ଏଇଟା ଆପଣ ବୁଝିପାରିଥିବେ।
X plus 2y plus 3। Similarly ଏଇଟା କ୍ୱେଶ୍ଚିନ୍ ଆପଣ ହୋମୱାର୍କ ହେଲା, ଏଇଟା ଆପଣ ପ୍ରାକ୍ଟିସ୍ କରିବେ ହେଲା, ଏଇଟା ଆପଣ ପ୍ରାକ୍ଟିସ୍ କରିବେ। ନେକ୍ସଟ ଅଛି କ'ଣ? Ax plus by minus c equal to 0। ଠିକ୍ ଅଛି, ଦେଖନ୍ତୁ କ'ଣ କରିବେ। ଫାର୍ଷ୍ଟ ଆମକୁ x କେତେ ହେବ ସେଟା ବାହାର କରିବାର ଅଛି ଆଉ y କେତେ ହେବାର ଅଛି ବାହାର କରିବାର ଅଛି। ପ୍ରଥମ ଷ୍ଟେପ୍ କ'ଣ ଅଛି? ଯେଉଁ x ସହିତ x containing ଆଉ y containing ଯେଉଁମାନେ ଗ୍ରୁପ୍ରେ ଅଛନ୍ତି ତାଙ୍କୁ ଗୋଟେ ପଟ କରିଦେବା, ଆଉ ଯେଉଁ ଜଣେ ଅଛି ବା ସିଙ୍ଗଲ ଅଛି ତାକୁ ଗୋଟେ ପଟ କରିଦେବା। ମାନେ କ'ଣ ହେବ ଦେଖନ୍ତୁ, ax plus by ଏଇଟା କ'ଣ ଅଛି? ମାଇନସ୍ ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ନେଇଯିବା କ'ଣ ହେଇଯିବ? ପ୍ଲସ୍ ସି ହେଇଯିବ। ଦେଖିବା ଏବେ କ'ଣ ହେଲା ଦେଖନ୍ତୁ, ax plus by equal to c ହେଇଗଲା। ଆମକୁ କ'ଣ ବାହାର କରିବାର ଅଛି? Y ର ଭ୍ୟାଲୁ ବାହାର କରିବାର ଅଛି। Y ଦେଖନ୍ତୁ, ଏଇଟା କ'ଣ ଗ୍ରୁପ୍ ହେଇକି ଅଛନ୍ତି, ମିଶିକି ଅଛନ୍ତି, ତ ସାଙ୍ଗରେ ରଖିବା। ତାପରେ ଏଇଟା c କୁ c ଅଛି, ଏଇଟା କ'ଣ ଅଛି ଦେଖନ୍ତୁ, ଏଇଟା କିଛି ନାହିଁ, ମାନେ ଆଗପଟେ କ'ଣ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଇଟା ଏପଟେ ପଳେଇଯିବ କ'ଣ ହେଇଯିବ? ମାଇନସ୍ ହେଇଯିବ। ଏବେ ଦେଖନ୍ତୁ, y ର ଭ୍ୟାଲୁ ବାହାର କରିବାକୁ ହେଲେ ଆମକୁ b କୁ ହଟେଇବାକୁ ପଡ଼ିବ। କେମିତି ଆପଣ ହଟେଇ ପାରିବେ? ଏଇଟା ଦେଖନ୍ତୁ, ଏପଟେ ଗୁଣନ ହେଇକି ଅଛି, ଯେତେବେଳେ ଇକ୍ୱାଲ୍ର ଏପଟେ ନେବା କ'ଣ ଏଇଟା ହରଣ ହେଇଯିବ। C equal to y equal to କ'ଣ ହେବ? C minus ax by b ହେବ। I hope ଏଇଟା ବୁଝିପାରିଥିବେ। ନେକ୍ସଟ କରିବା କ'ଣ ଅଛି? Ax plus by equal to c ଅଛି, ଆମକୁ x ର ମୂଲ୍ୟ ବାହାର କରିବାର ଅଛି। ଦେଖନ୍ତୁ, ax ଗୋଟେ ସହିତ ରଖିବା, ତାପରେ ଦେଖନ୍ତୁ c କୁ c ଅଛି ହେଲା, ଏଇଟା ପ୍ଲସ୍ by ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ହେଇଯିବ କ'ଣ ହେଇଯିବ? ଏଇଟା ମାଇନସ୍ by ହେଇଯିବ। ଦେନ୍ ଦେଖନ୍ତୁ, x ର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ x କୁ a କୁ ଆମକୁ ହଟେଇବାକୁ ପଡ଼ିବ। ଆଉ କେମିତି ହଟେଇବା? ଏଠି କ'ଣ ଅଛି? ଗୁଣନ ହେଇକି ଅଛି, ଯେତେବେଳେ ଏଇଟା ଏପଟେ ଯିବ କ'ଣ ହେଇଯିବ? ହରଣ ହେଇଯିବ। C minus by by a। Question ଗୋଟେ ପ୍ରାକ୍ଟିସ୍ କରିବା। କ'ଣ ଅଛି? 4x plus 6y minus 3 equal to 0। କ'ଣ କରିବ? ଫାର୍ଷ୍ଟ ଗ୍ରୁପ୍ ଯେଉଁ କି ଅଛି, ଗ୍ରୁପ୍ ହେଇକି ଅଛି ତାକୁ ଗୋଟେ ପଟ କରିବା, ଆଉ ଯେଉଁଟା ଏକ୍ସଟ୍ରା ହେଇକି ଅଛି ତାକୁ ଅଲଗା କରିବା। 4x plus 6y କ'ଣ ଅଛି ଦେଖନ୍ତୁ, ମାଇନସ୍ 3 ଅଛି, ଯେତେବେଳେ ଇକ୍ୱାଲ୍ ଦେବା ଏକ୍ସଟ୍ରା କରିବା ଏଇଟା ମାଇନସ୍ 3 କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଏବେ କ'ଣ y ବାହାର କରିବା ଅଛି? Y ବାହାର କରିବା ଅଛି। ଦେଖନ୍ତୁ, 6y ମିଶିକି ଅଛି, 6y ଲେଖିଦେଲେ, 3କୁ 3 ଲେଖିଦେଲେ, ଏଇଟା କ'ଣ ଅଛି? ଆଉ ଗୋଟେ କିଛି ନାହିଁ, ମାନେ ପ୍ଲସ୍ ଅଛି, ଯେତେବେଳେ ଏଇଟା ଏପଟେ ଯିବ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ କ'ଣ y ର ମୂଲ୍ୟ ବାହାର କରିବା ଅଛି? Y ର ମୂଲ୍ୟ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଏ 6କୁ ଆମକୁ ହଟେଇବାକୁ ପଡ଼ିବ। 6 କେମିତି ହଟେଇବେ? ଏଇଟା ଗୁଣନ ହେଇକି ଅଛି, ଯେତେବେଳେ ଏଇଟା ଏପଟେ ଯିବ କ'ଣ ହେଇଯିବ? ଏଇଟା ହରଣ ହେଇଯିବ। 3 minus 4x by 6। ବୁଝିପାରୁଥିବେ। ନେକ୍ସଟ ଦେଖିବା ହେଲା କ'ଣ ଆମେ x ବାହାର କରିବା ହେଲା। 4x plus 6y କ'ଣ ହେଇଯାଇଛି? 3 ହେଇଯାଇଛି। ହଉ, x ବାହାର କରିବାର ଅଛି, ଏଇଟା ମିଶିକି ଅଛନ୍ତି, ତାର ମିଶିକି ରଖିବା। ଦେଖନ୍ତୁ, ଏଇଟା 3କୁ 3 ଅଛି, ଏଇଟା କ'ଣ ଅଛି? ପ୍ଲସ୍ ହେଇକି ଅଛି, ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ଯିବ କ'ଣ ହେଇଯିବ? ଏଇଟା ମାଇନସ୍ ହେଇଯିବ। ଏବେ ଦେଖନ୍ତୁ, x ବାହାର କରିବା ଅଛି, x ର ବାହାର କରିବାକୁ ହେଲେ କ'ଣ ଆମକୁ 4କୁ ହଟେଇବାକୁ ପଡ଼ିବ। ଆଉ 4କୁ କେମିତି ହଟେଇବେ? ଏଇଟା ଗୁଣନ ହେଇକି ଅଛି, ଯେତେବେଳେ ଏଇଟା ଏପଟେ ଯିବ କ'ଣ ହେଇଯିବ? ଏଇଟା ହରଣ ହେଇଯିବ। କ'ଣ ହେଇଯିବ? ହରଣ ହେଇଯିବ। ଏଇଟା ବାହାରିଲା x ର ମୂଲ୍ୟ, ଏଇଟା ବାହାରିଲା y ର ମୂଲ୍ୟ। ଆଉ ଗୋଟେ ନେକ୍ସଟ ଗୋଟେ ଦେଇଛି minus ax plus by plus c equal to 0। Similarly same, ଯେଉଁଟା ଗ୍ରୁପ୍ ହେଇକି ଅଛନ୍ତି ତାଙ୍କୁ ଗୋଟେ ପଟେ ରଖିବା, ଆଉ ଯେଉଁଟା ସିଙ୍ଗଲ ଅଛି ତାକୁ ଆମେ ଗୋଟେ ପଟେ ରଖିବା। ଆଉ କେମିତି ଆପଣ ଗୋଟେ ପଟେ ରଖିବେ? ଏଇଟା ଦେଖନ୍ତୁ, ଆପଣ ମଝିରେ ଇକ୍ୱାଲ୍ ଚିହ୍ନ ଦେବେ, minus ax plus by, ଏଇଟା ଅଲଗା କରିବେ। କେମିତି ଅଲଗା କରିବେ? ଇକ୍ୱାଲ୍ ଚିହ୍ନ ଦେବେ। ଇକ୍ୱାଲ୍ ଚିହ୍ନ ସି ଆଗରେ କେଉଁ ଚିହ୍ନ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ଯିବ କ'ଣ ହେଇଯିବ? ମାଇନସ୍ ସି ହେଇଯିବ। ବୁଝିପାରିଲେ? ଏବେ କ'ଣ ହେଲା? ଆମେ y ର ଭ୍ୟାଲୁ ବାହାର ଅଛି, କ'ଣ ଅଛି? Minus ax plus by equal to minus c। ଦେଖନ୍ତୁ, y ର ଭ୍ୟାଲୁ ବାହାର ଅଛି, ଏଇଟା ଗ୍ରୁପ୍ ହେଇକି ଅଛନ୍ତି, ତାହେଲେ ଏଟାକୁ ଗ୍ରୁପ୍ ହେଇକି ରଖିବା। ମାଇନସ୍ ସି କୁ ମାଇନସ୍ ସି ରହିଲା, ଏଇଟା କ'ଣ ଅଛି? ମାଇନସ୍ ହେଇକି ଅଛି, ଯେତେବେଳେ ଏଇଟା ଇକ୍ୱାଲ୍ ର ଏପଟେ ଯିବ ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। କ'ଣ ହେଇଯିବ? ପ୍ଲସ୍ ହେଇକି ସାଇନ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଆମକୁ y ବାହାର କରିବାର ଅଛି, ତାହେଲେ x କୁ y ବାହାର କରିବାର ଅଛି, ତାହେଲେ ଆମକୁ b କୁ ବାଦ ଦେବାକୁ ପଡ଼ିବ। କେମିତି ଆପଣ b କୁ ବାଦ ଦେବେ? ଯେତେବେଳେ ଏଇଟା ଦେଖନ୍ତୁ, ଏଇଟା ଗୁଣନ ହେଇକି ଅଛି, ଯେତେବେଳେ ଏଇଟା ଏପଟେ ଯିବ କ'ଣ ହେବ? ହରଣ ହେଇଯିବ। C minus c plus ax by କ'ଣ ହେଇଯିବ? B ହେଇଯିବ। ବା ଏଟାକୁ ଉଲ୍ଟେଇକି ଲେଖିଲେ ଆମେ ପ୍ଲସ୍କୁ ପ୍ରାୟୋରିଟି ଦେବା, ax minus c by b, ଏଇଟା ହେଲା y ର ମୂଲ୍ୟ। Similarly minus ax plus by equal to minus c ଅଛି, ଆମକୁ x ର ମୂଲ୍ୟ ବାହାର କରିବାର ଅଛି। ଦେଖନ୍ତୁ, x ର ମୂଲ୍ୟ ବାହାର କରିବାର ଅଛି, x containing ଯେଉଁଟା ଅଛି ତାକୁ ଆମେ ଗୋଟେ ସହିତ ରଖିଲେ, ଆଉ ଯେଉଁ y ସହିତ ଯିଏ ଅଛି ତାକୁ ଆମେ ଇକ୍ୱାଲ୍ର ଏପଟେ ନେଇଯିବା। ତ କ'ଣ ଅଛି? ପ୍ଲସ୍ ଅଛି, ଯେତେବେଳେ ଏପଟେ ଯିବ କ'ଣ ହେଇଯିବ? ମାଇନସ୍ ବି ୱାଇ ହେଇଯିବ। ନେକ୍ସଟ ଦେଖିବା, ଆମକୁ x ର ମୂଲ୍ୟ ବାହାର କରିବାର ଅଛି। x ର ମୂଲ୍ୟ ବାହାର କରିବାକୁ ହେଲେ ଆମକୁ a କୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବେ? ଏଇଟା କ'ଣ ଅଛି? ଗୁଣନ ହେଇକି ଅଛି, ଯେତେବେଳେ ଏଇଟା ଏପଟେ ଯିବ କ'ଣ ହେଇଯିବ? ଏଇଟା ହରଣ ହେଇଯିବ। Minus c minus b one by minus a। Next ଅଛି କ'ଣ ଗୋଟେ ତାର କ୍ୱେଶ୍ଚିନ୍ ଅଛି, minus x plus 3y plus 5 equal to 0। X containing y containing ଗୋଟେ ସହିତ ରଖିବା, ଯେଉଁମାନେ ପେୟାର ଅଛନ୍ତି, ଆଉ ଯିଏ ସିଙ୍ଗଲ ଅଛି ତାକୁ ଏକ୍ସଟ୍ରା କରିବା। କେମିତି ଏକ୍ସଟ୍ରା କରିବେ? ଇକ୍ୱାଲ୍ ସାଇନ୍ ଦେଇକି। କେମିତି? Minus x plus 3y equal to minus 5। ଏବେ ଦେଖନ୍ତୁ, ଫାର୍ଷ୍ଟ କ'ଣ କରିବା? Y ବାହାର କରିବା। Minus x plus 3y equal to କ'ଣ ଅଛି? ମାଇନସ୍ 5 ଅଛି। Y ବାହାର କରିବା କହିଲେ y containing ଗୋଟେ ସହିତ ରଖିବା, ମାଇନସ୍ 5କୁ ମାଇନସ୍ 5 ହେଲା। ଦେଖନ୍ତୁ, ଏଇଟା y ର ମୂଲ୍ୟ ବାହାର କରିବାକୁ ହେଲେ ଏଟାକୁ ବାହାର କରିବାକୁ ପଡ଼ିବ, ଏପଟେ ନେବାକୁ ପଡ଼ିବ। ଏଇଟା କ'ଣ ଅଛି?
ମାଇନସ୍ ସିମ୍ବଲ ଅଛି, ମାଇନସ୍ ଏକ୍ସ ଅଛି। ଯେତେବେଳେ ଏଇଟା ଇକ୍ୱାଲ୍ ଏପଟେ ଯିବ, ଏଇଟା କ'ଣ ହେଇଯିବ? ଏଇଟା ପ୍ଲସ୍ ଏକ୍ସ ହେଇଯିବ। ଦେଖନ୍ତୁ, ତାପରେ ୱାଇର ମୂଲ୍ୟ ହେବ, ୱାଇ ସହିତ କ'ଣ 3 ଗୁଣନ ହେଇକି ଅଛି, ହେଲା। 3କୁ ଆମେ ହଟେଇଲେ କ'ଣ ୱାଇର ମୂଲ୍ୟ ବାହାର କରିପାରିବା। ଯେତେବେଳେ ମାଇନସ୍ 5 ପ୍ଲସ୍ ଏକ୍ସ, ଏଇଟା କ'ଣ ହେଇଯିବ? ଏଇଟା ହରଣ ହେଇକି ଅଛି, ଏପଟେ ଗଲେ ଗୁଣନ ହେଇଯିବ। ଆଉ ଏକ୍ସକୁ ଆମେ ପ୍ରାୟୋରିଟି ଯେହେତୁ ଦେଉ, x minus 5 by 3 ହେବ। Similarly, minus x plus 3y equal to କ'ଣ ଅଛି? ମାଇନସ୍ 5 ଅଛି। ଏକ୍ସର ମୂଲ୍ୟ ବାହାର କରିବା ଅଛି। ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ମାଇନସ୍ 5କୁ ମାଇନସ୍ 5 ହେଲା, କ'ଣ ଅଛି? ଏଇଟା ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 3y। ଆମକୁ କ'ଣ ମାଇନସ୍ ଏକ୍ସ ଦିଆହେଇଛି, ହେଲା, ବଟ୍ ଆମକୁ ଏକ୍ସ ଦରକାର, ତ ଏଠି ମାଇନସ୍ କମନ୍ ହେଇଯିବ। କ'ଣ ହେଇଯିବ? 5 plus 3y। Minus minus କଟିଗଲା, ଏକ୍ସର ଭ୍ୟାଲୁ କ'ଣ ରହିଲା? ଏକ୍ସର ଭ୍ୟାଲୁ ରହିଲା 5 ପ୍ଲସ୍ 3y। ଏଇଟା କ'ଣ କେହି କୁହନ୍ତିନି, ବୁଝିପାରିଲେ? ବଟ୍ ଏଇଟା ହେଲା ବେସିକ୍। ନେକ୍ସଟ କ'ଣ ହେଲା? ନେକ୍ସଟ ଟାଇପ୍ଟା ହେଲା କ'ଣ? X minus by, x minus by କ'ଣ ଅଛି ଦେଖନ୍ତୁ, ax minus by minus c equal to 0 ଅଛି। ପେୟାର ହେଇକି ଯିଏ ଅଛନ୍ତି ତାଙ୍କୁ ଗୋଟେ ସହିତ ରଖିବା, ଆଉ ଯେଉଁଟା ସିଙ୍ଗଲ ହେଇକି ଅଛି ତାକୁ ଏକ୍ସଟ୍ରା କରିବା। X minus by equal to କ'ଣ ହେଇଯିବ? ଏଇଟା ମାଇନସ୍ ଅଛି, ଏପଟେ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବୁଝିପାରିଲେ? ଫାର୍ଷ୍ଟ କ'ଣ ଆମକୁ ୱାଇର ଭ୍ୟାଲୁ ବାହାର ଅଛି। ୱାଇର ଭ୍ୟାଲୁ କ'ଣ? ମାଇନସ୍ ବି ୱାଇ ଅଛି। ଦେଖନ୍ତୁ, ୱିଥ୍ ସିମ୍ବଲ ଲେଖିବେ। କ'ଣ ଅଛି? ବି ୱାଇ ଆଉ କ'ଣ ଅଛି? ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଲେଖିଲେ। ଏଟା ସି କୁ ସି ରହିଲା, ଏଟା କ'ଣ ଅଛି? ପ୍ଲସ୍ ଅଛି। ଇକ୍ୱାଲ୍ ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ହେଇଗଲା। ଦେଖନ୍ତୁ, ଏବେ କ'ଣ ହେଲା? ୱାଇର ମୂଲ୍ୟ ବାହାର କର, ୱାଇର ମୂଲ୍ୟ ବାହାର କର ଅଛି। ସି ମାଇନସ୍ ଏକ୍ସ ରହିଲା, ଯେମିତି ରହିବାର ସେମିତି। ଏଠି କ'ଣ ଅଛି? ମାଇନସ୍ ବି ଗୁଣନ ହେଇକି ଅଛି। ଯେତେବେଳେ ଏଇଟା ଏପଟେ ଯିବ, କ'ଣ ହେଇଯିବ? ଏଇଟା ହରଣ ହେଇଯିବ। ନେକ୍ସଟ କ'ଣ? X minus by equal to c ଅଛି। ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଦେଖନ୍ତୁ, ଏକ୍ସର ଭ୍ୟାଲୁ ବାହାର କରିବାକୁ ଗଲେ ଏଟାକୁ ସାଙ୍ଗରେ ଲେଖିବେ। ଏଟା କ'ଣ? ସି କୁ ସି ଅଛି, ଏଟା ମାଇନସ୍ ବି ଅଛି, ଏପଟେ ଗଲେ କ'ଣ ହେଇଯିବ? ଇକ୍ୱାଲ୍ ଏପଟେ ଗଲେ ପ୍ଲସ୍ ବି ୱାଇ ହେଇଯିବ। ଏକ୍ସ କ'ଣ ଅଛି? ଏକ୍ସ ସହିତ ଏ ଗୁଣନ ହେଇକି ଅଛି। ଯେତେବେଳେ ଏକ୍ସର ମୂଲ୍ୟ ବାହାର କରିଯିବ, ଏଟା ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ, c plus by by a। 2x minus 3y minus 5 equal to 0 example ଦିଆହେଇଛି। ଏଠୁ କ'ଣ ଆମେ ୱାଇର ମୂଲ୍ୟ ବାହାର କରିବା ଆଉ ଏକ୍ସର ମୂଲ୍ୟ ବାହାର କରିବା। କ'ଣ ହେବ ଦେଖନ୍ତୁ, 2x minus 3y equal to 5 ହେବ, ହେଲା। କାହିଁକିନା ପେୟାରେ ଯେଉଁଟା ଅଛନ୍ତି ତାକୁ ଗୋଟେ ପଟେ ରଖିବା ଆଉ ଯେଉଁ ସିଙ୍ଗଲ ଅଛି ତାକୁ ଗୋଟେ ପଟେ ରଖିବା। ଏବେ କ'ଣ ଅଛି? ଆମକୁ ୱାଇର ଭ୍ୟାଲୁ ବାହାର ଅଛି, ମାଇନସ୍ 3y ହେବ, ୱିଥ୍ ସିମ୍ବଲ ରଖିବେ। 5କୁ 5 ରହିଲା, ଏଟା ଦେଖନ୍ତୁ ପ୍ଲସ୍ ଅଛି, ଯେତେବେଳେ ଏଟା ଇକ୍ୱାଲ୍ ଏପଟେ ହେଇଯିବ, କ'ଣ ହେଇଯିବ? ଏଟା ମାଇନସ୍ ହେଇଯିବ। ଏବେ କ'ଣ ଆମକୁ ୱାଇର ମୂଲ୍ୟ ବାହାର କରିବା। ୱାଇର ମୂଲ୍ୟ ବାହାର କରିବାକୁ ହେଲେ ମାଇନସ୍ 3କୁ ଏପଟେ ନେବାକୁ ପଡ଼ିବ। କେମିତି ନେବେ? ଯଦି ମାଇନସ୍ 3 ଗୁଣନ ଅଛି, ଏପଟେ ନେଲେ କ'ଣ ହେଇଯିବ? ଏଟା ହରଣ ହେଇଯିବ। 5 minus 2x by minus 3। Then ଏକ୍ସର ମୂଲ୍ୟ ବାହାର କରିବା। କ'ଣ ଅଛି ଦେଖନ୍ତୁ, 2x minus 3y equal to 5 ଅଛି, 2x minus 3y equal to 5 ଅଛି। ଦେଖନ୍ତୁ କ'ଣ ହେବ, 2x ଏଟା 5କୁ 5 ରହିଲା, ଏଟା ମାଇନସ୍ ଅଛି, ଯେତେବେଳେ ଏପଟେ ଯିବ କ'ଣ ହେଇଯିବ? ପ୍ଲସ୍ ହେଇଯିବ 3y। ଏକ୍ସର ମୂଲ୍ୟ କ'ଣ ହେଇଯିବ? ଏଟା ଗୁଣନ ହେଇକି ଅଛି, ଯେତେବେଳେ ଏଟା ଏପଟେ ଯିବ କ'ଣ ହେଇଯିବ? ଏଟା ହରଣ ହେଇଯିବ, 5 plus 3y by 2। ଆଉ ଗୋଟେ ଟାଇପ୍ ଅଛି କ'ଣ? Ax minus by plus c equal to 0। ଦେଖନ୍ତୁ କ'ଣ ହେବ, ଦେଖନ୍ତୁ, ax minus by plus ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଦେନ୍ ଆମକୁ ୱାଇର ମୂଲ୍ୟ ବାହାର ଅଛି, ୱିଥ୍ ସିମ୍ବଲ ନେବା, ମାଇନସ୍ ବି ୱାଇ, ମାଇନସ୍ ସି କୁ ମାଇନସ୍ ସି ରହିଲା, ଏଟା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେବ। ୱାଇର ମୂଲ୍ୟ ବାହାର କରିବା ଅଛି। ୱାଇର ମୂଲ୍ୟ ବାହାର କରିବାକୁ ହେଲେ ମାଇନସ୍ ବି କୁ ହଟେଇବାକୁ ପଡ଼ିବ। କେମିତି ହଟେଇବେ ଦେଖନ୍ତୁ, ଏପଟେ ଗୁଣନ ହେଇକି ଅଛି, ଯେତେବେଳେ ଏଟା ଏପଟେ ଯିବ ସେଟା ଏଇଟା କ'ଣ ହେଇଯିବ? ହରଣ ହେଇଯିବ, minus c minus x by minus b। Then ଏକ୍ସର ମୂଲ୍ୟ x minus by plus equal to କ'ଣ ଅଛି? ଇକ୍ୱାଲ୍ ଟୁ ମାଇନସ୍ ସି ଅଛି। ଇକ୍ୱାଲ୍ ଟୁ କ'ଣ ଅଛି? ମାଇନସ୍ ସି ଅଛି। ଇକ୍ୱାଲ୍ ଟୁ ମାଇନସ୍ ସି ଅଛି। ଏକ୍ସର ମୂଲ୍ୟ ବାହାର କରିବାକୁ ପଡ଼ିବ, କ'ଣ ପଡ଼ିବ? ୱାଇକୁ ଘୁଞ୍ଚାଇବାକୁ ପଡ଼ିବ। ଏଟା କ'ଣ ମାଇନସ୍ ବି ୱାଇ ଅଛି, ଏପଟେ ଗଲେ କ'ଣ ହେଇଯିବ? ଏଟା ପ୍ଲସ୍ ବି ୱାଇ ହେଇଯିବ। ଏକ୍ସର ମୂଲ୍ୟ ଦେଖନ୍ତୁ, ଆମେ ଯେହେତୁ ପ୍ଲସ୍କୁ ପ୍ରାୟୋରିଟି ଦେଉ, by minus c by କ'ଣ ଡାଇରେକ୍ଟ ଏ ଲେଖିବି। ଏଟା ହେଲା ଏକ୍ସର ମୂଲ୍ୟ। ନେକ୍ସଟ କ'ଣ ଅଛି? 2x, ତାର ଏକ୍ଜାମ୍ପଲ୍ ଅଛି, 2x minus 3y plus 5 equal to 0। ଏତେ କୋଶ୍ଚିନ୍ ମୁଁ ଅଲରେଡ଼ି ପ୍ରାକ୍ଟିସ୍ କରି ଆସିଛି, ଏଇଟା ଆପଣ ପାଇଁ ହୋମୱାର୍କ। ଏଇଟା ଆପଣ ପ୍ରାକ୍ଟିସ୍ କରିବେ, ଏକ୍ସ ଆଉ ୱାଇର ମୂଲ୍ୟ ଲେଖିବେ। ସିମିଲାରଲି ଏଇଟା ଆପଣଙ୍କ ପାଇଁ ହୋମୱାର୍କ, ଆପଣ ପ୍ରାକ୍ଟିସ୍ କରିବେ। ଆଉ ଏକ୍ସର ମୂଲ୍ୟ, ସରି, ଏପଟେ କ'ଣ ହେଲା, ୱାଇର ମୂଲ୍ୟ କେତେ ହେବ ଆଉ ଏକ୍ସର ମୂଲ୍ୟ କେତେ ହେବ, ଏଇଟା ଆପଣ ଲେଖିବେ। ଏଇଟା ବି ଆପଣଙ୍କ ପାଇଁ ହୋମୱାର୍କ। ୱାଇର ମୂଲ୍ୟ ବାହାର କରିବେ ଆଉ ଏକ୍ସର ମୂଲ୍ୟ ବାହାର କରିବେ। ଏଇଟା ହୋମୱାର୍କ କମ୍ପ୍ଲିଟ୍ କରିବେ। ଦେଖନ୍ତୁ କ'ଣ ହେଉଛି, ଆମେ ଯେଉଁ ସରଳ ସହ ସମୀକରଣ ଚାପ୍ଟରଟା ଆମେ ଷ୍ଟାର୍ଟ କରୁଛେ, କ'ଣ କରିଛେ ଆମେ ଡାଇରେକ୍ଟ ଆମେ ଟପିକ୍କୁ ଜମ୍ପ କରିଛେ, ହେଲା, ବଟ୍ ସେମିତି ହେବନି, ହେଲା। ଦେଖନ୍ତୁ ମୁଁ କ'ଣ ଆପଣ କେମିତି ଏକ୍ସର ଭ୍ୟାଲୁ ବାହାର କରିବେ ଆଉ ୱାଇର ଭ୍ୟାଲୁ ବାହାର କରିବେ, ସେଇଟା ଫାଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟାକୁ ଫାଷ୍ଟ ପଢ଼ନ୍ତୁ। ତାପରେ ଆପଣ ଦେଖିବେ ନେକ୍ସଟ ଯେଉଁ ଆମେ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା, ସେଇଠି ଆଉ ଅଟକିବାନି, ଫଟାଫଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ଚାଲିବା।
ଅନୁଶୀଳନୀ 1ର ଏର କୋଶ୍ଚିନ୍ ଆନ୍ସର୍ ସେସନ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଯେଉଁ ବହିରେ କୋଶ୍ଚିନ୍ ଗୁଡ଼ାକ ଦେଇଛି, ସେଇଟା କ'ଣ ଓଲଟ ପାଲଟ କରିକି ଦେଇଛି। ଆମେ କ'ଣ କରିବା? ଟାଇପ୍ ପଢ଼ିବା। ଟାଇପ୍ ହିସାବରେ ଆମେ କୋଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା, ଯଦ୍ୱାରାକୁ ଆମକୁ ସିଷ୍ଟମେଟିକାଲି ପଢ଼ିପାରିବା ଆଉ କନସେପ୍ଟକୁ ମନେ ରଖିପାରିବା। ଦେଖନ୍ତୁ, ଏଠି କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ନମ୍ବର 1ର ଆଇରେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ ଦେଇଛି? X plus y equal to 0 ସମୀକରଣର ଅନ୍ୟତମ ସମାଧାନ କ'ଣ ହେବ କହିଛି। ହେଲା, ସମାଧାନଟା କ'ଣ ହେବ କହିଛି। ଏଗୁଡ଼ାକର ଅପସନ୍ ଅଛି, 4 5 ଦେଇଛି, ନେକ୍ସଟ 5 5, -4 4, ଦେନ୍ -4 5। ବୁଝିପାରିଲେ? ଦେଖନ୍ତୁ, ଏଠି କ'ଣ ଅଛି? ଫାର୍ଷ୍ଟ ଅପସନ୍ ଦେଖନ୍ତୁ। ହେଲା, ଯେଉଁଟା ଦେଇଛି, ହେଲା, ସବୁ ଜିନିଷ ଏଠି ଦେଇଛି 4 ଆଉ 5, ଏଠି 4 ଆଉ 5 ଦେଇଛି। ଏଇଟା କ'ଣ ଫାର୍ଷ୍ଟ ବୁଝିବାକୁ ପଡ଼ିବ। ଏଟାକୁ କୁହାଯାଏ, ଏଟାକୁ ସ୍ଥାନାଙ୍କ କୁହାଯାଏ। ବୁଝିପାରିଲେ? ଏଟାକୁ ସ୍ଥାନାଙ୍କ ଆଉ ବିନ୍ଦୁ କୁହାଯାଏ। ଆଉ ଯେଉଁ ସ୍ଥାନାଙ୍କ ବା ବିନ୍ଦୁର ପ୍ରଥମ ପାର୍ଟରେ କ'ଣ ରହିଛି, ଯେଉଁ ଫାର୍ଷ୍ଟ ପାର୍ଟରେ କ'ଣ ରହିଛି, ଏଇଟା ଏକ୍ସର ମୂଲ୍ୟ। ଏଇଟା କାହାର ମୂଲ୍ୟ? ଏକ୍ସର ମୂଲ୍ୟ। ଆଉ ଯେଉଁ ସେକେଣ୍ଡ ପାର୍ଟରେ ଅଛି, ସେଟା ହେଲା ୱାଇର ମୂଲ୍ୟ। ବୁଝିପାରିଲେ? ସିମିଲାରଲି ଏଠି କ'ଣ ହେବ? ଏଇଟା କ'ଣ ହେବ? ଯେଉଁ ଫାର୍ଷ୍ଟ ପାର୍ଟରେ ଅଛି, କ'ଣ ଅଛି? 5 ଅଛି, ଏଟା ହେଲା ଏକ୍ସର ମୂଲ୍ୟ। ଯେଉଁ ସେକେଣ୍ଡ ପାର୍ଟରେ ଅଛି, ଏଇଟା କ'ଣ ହେବ? ଏଇଟା ୱାଇର ମୂଲ୍ୟ ହେଇଯିବ। ସିମିଲାରଲି ଏଇଟା କ'ଣ? ଏଇଟା ଏକ୍ସର ମୂଲ୍ୟ ହେଇଯିବ, ଦେନ୍ ଏଇଟା ହେଇଯିବ ୱାଇର ମୂଲ୍ୟ, ଦେନ୍ ଏଇଟା ଏକ୍ସର ମୂଲ୍ୟ, ଦେନ୍ ଏଇଟା ୱାଇର ମୂଲ୍ୟ। ବୁଝିପାରିଲେ? ଏଇଟା ଫାର୍ଷ୍ଟ, ଏ କନସେପ୍ଟଟା ଫାର୍ଷ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ନେକ୍ସଟ କ'ଣ ଦେଇଛି? କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ଆରାମସେ ହେବ। X plus y equal to କ'ଣ ଦେଇଛି? 0 ଦେଇଛି। ବୁଝିପାରିଲେ? କ'ଣ ଅପସନ୍ ରଖିଲେ ମାନେ ଏ ସମୀକରଣଟା ସାଟିସ୍ଫାଏ କରିବ, ସେଇଟା ଆପଣଙ୍କୁ କ୍ୱେଶ୍ଚିନ୍ରେ ପଚାରିଛି। ଦେଖନ୍ତୁ, କ'ଣ କରିବା ଆମେ? ବ୍ରହ୍ମାସ୍ତ୍ର ୟୁଜ୍ କରିବା, ବେସିକ୍ ୟୁଜ୍ କରିବା। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ୱାଇକୁ ଏପଟେ ନେଲେ କ'ଣ ହେବ? ଏଇଟା ପ୍ଲସ୍ ଅଛି, ଏପଟେ ଗଲେ କ'ଣ ମାଇନସ୍ ହେଇଯିବ। ଏବେ ଅପସନ୍ ପୁଟ୍ କରନ୍ତୁ। ଏକ୍ସ ଜାଗାରେ କ'ଣ 4 ପୁଟ୍ କରିବେ। ଏକ୍ସ ଜାଗାରେ ଦେଖନ୍ତୁ, ଏବେ ଅପସନ୍ ଚେକ୍ କରିବା। ଏକ୍ସ ଜାଗାରେ ଆପଣ କ'ଣ 4 ପୁଟ୍ କରନ୍ତୁ, 4 ପୁଟ୍ କରନ୍ତୁ। 4 ପୁଟ୍ କଲେ ୱାଇ ଜାଗାରେ କ'ଣ ହେଲା? ଆପଣ 5 ପୁଟ୍ କରିବେ, ଦିଆହେଇଛି 5। ତ ମାଇନସ୍କୁ ମାଇନସ୍ ଅଛି, ୱାଇ ଜାଗାରେ 5 ପୁଟ୍ କଲେ ସମାନ କି ଏଇଟା ଅଲଗା? ତ ଅପସନ୍ ଏ ହେବନି। Next option B, 5 5। Option ସେକେଣ୍ଡରେ କ'ଣ ଦେଇଛି? ଏକ୍ସ ଜାଗାରେ 5 ପୁଟ୍ କରନ୍ତୁ ଆଉ ୱାଇ ଜାଗାରେ 5 ପୁଟ୍ କରନ୍ତୁ। ମାଇନସ୍ ଅଛି, ଦୁଇଟା ସମାନ କି? ସମାନ ନୁହଁ, ଭୁଲ ହେଲା। ଅପସନ୍ ସିରେ କ'ଣ ଅଛି? -4 ଆଉ 4 ଦେଇଛି। ହେଲା, ଏକ୍ସ ଜାଗାରେ କ'ଣ -4 ପୁଟ୍ କରିବେ। -4କୁ -4 ଲେଖିଲେ ମାଇନସ୍କୁ ମାଇନସ୍ ରହିଲା। ୱାଇ ଜାଗାରେ ଦେଖନ୍ତୁ କ'ଣ ଅଛି? 4 ଅଛି, ଆପଣ 4 ପୁଟ୍ କରନ୍ତୁ। -4 ଆଉ -4 ସମାନ ଜିନିଷଟା, ତ ଏଇଟା ହେଇଯିବ ଠିକ୍। ଦେନ୍ ଅପସନ୍ ଡି ଚୁଜ୍ କରିବା। ଅପସନ୍ ଡି ପୁଟ୍ କଲେ କ'ଣ ହେବ ଦେଖନ୍ତୁ। ଏକ୍ସ ଜାଗାରେ ପୁଟ୍ କରିବେ -4। ଏକ୍ସ ଜାଗାରେ କେତେ ପୁଟ୍ କଲେ? -4 ପୁଟ୍ କଲେ। ଆଉ ୱାଇ ଜାଗାରେ କେତେ ଅଛି? 5 ଅଛି। ୱାଇ ଜାଗାରେ କେତେ ପୁଟ୍ କରିବେ ଆପଣ? 5 ପୁଟ୍ କରିବେ, -5। ଏଇଟା ସମାନ କି ନୁହଁ? ତ ଏଟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି ଠିକ୍ ହେଇଯିବ। ତ ଏଟାର ଆନ୍ସର୍ କ'ଣ ହେବ? Option C. I Hope ଏଇଟା ଆପଣ ବୁଝିପାରିଥିବେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି, ଏଟାକୁ ଆମେ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ସିମିଲାରଲି କ'ଣ ଏଇଟା ଏକ୍ସ ପାର୍ଟଟା ହେଇଯିବ, ଏଇଟା ଏକ୍ସ ପାର୍ଟଟା ହେଇଯିବ, ଏଇଟା ୱାଇ ପାର୍ଟଟା ହେଇଯିବ। This is x, this is y, x y x y। ଏବେ ପୁଟ୍ କରିବା। X minus 2y equal to 0 ଦେଇଛି। ତାମାନେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ 2y ହେଇଯିବ। ଏଟା ବାରମ୍ବାର ଆମେ ପ୍ରାକ୍ଟିସ୍ କରୁଛେ। ଏବେ ପୁଟ୍ କରିକି ଦେଖିବା। ଯଦି ଏକ୍ସ ଜାଗାରେ, ଯଦି ପ୍ରଥମ ଅପସନ୍ ଦେଖିଲେ, ଏକ୍ସ ଜାଗାରେ ଯଦି ଏ ପୁଟ୍ କଲେ, ୱାଇ ଜାଗାରେ କ'ଣ 2 ଦେଇଛି, 2 ପୁଟ୍ କଲେ। ବାମ ପାର୍ଶ୍ୱ ଦେଖିବା। ବାମ ପାର୍ଶ୍ୱରେ ହେଲା 4 ହେଇଛି, ଡାହାଣ ପାର୍ଶ୍ୱରେ ହେଇଛି 4। ତ ଏଇଟା ସାଟିସ୍ଫାଏ କରୁଛି, ତ ଅପସନ୍ ଏ ଠିକ୍ ହେବ। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଏକୁ ଠିକ୍ ମାରିଦେବା। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ ଅପସନ୍ ବି। ଅପସନ୍ ବିରେ ଦେଖନ୍ତୁ, ଅପସନ୍ ବି, ଏଇଟା ଅପସନ୍ ଏ ସରିଲା, ଏଇଟା ନେକ୍ସଟ ଅପସନ୍ ବି ଦେଖିବା। ଏକ୍ସ ଜାଗାରେ -4 ପୁଟ୍ କରିବା, -4। ୱାଇ ଜାଗାରେ କ'ଣ ଦେଇଛି? ୱାଇ ଜାଗାରେ ଦେଇଛି 2 ଦେଇଛି। ୱାଇ ଜାଗାରେ କ'ଣ 2 ପୁଟ୍ କଲେ କ'ଣ ହେବ ଦେଖନ୍ତୁ। ବାମ ପାର୍ଶ୍ୱ ଅଛି -4, ଡାହାଣ ପାର୍ଶ୍ୱ ଅଛି +4। ସମାନ କି ନୁହଁ? ଅପସନ୍ ରଙ୍ଗ ଅଛି। ନେକ୍ସଟ ଦେଖିବା, ଏକ୍ସ ଇକ୍ୱାଲ୍ ଟୁ ୱାଇ ଅଛି ଆମର ସମୀକରଣଟା। ଦେନ୍ ଦେଖନ୍ତୁ, ଏକ୍ସ ଜାଗାରେ ପୁଟ୍ କରନ୍ତୁ 4 ଆଉ ୱାଇ ଜାଗାରେ ପୁଟ୍ କରନ୍ତୁ -2। -2 କେତେ ହେଲା? ଲେଫ୍ଟ ବାମ ପାର୍ଶ୍ୱରେ ଅଛି 4, ଡାହାଣ ପାର୍ଶ୍ୱରେ ଅଛି -4, ସମାନ କି ନୁହଁ? ତ ଏହା ଅପସନ୍ ବି ହେବନି। ନେକ୍ସଟ ସି ଗଲା, ଡିରେ ଦେଖିବା କ'ଣ ଅଛି। ଏକ୍ସ ଜାଗାରେ ପୁଟ୍ କରିବେ କ'ଣ? -4। -4 ପୁଟ୍ କଲେ ୱାଇ ଜାଗାରେ କ'ଣ ଦେଇଛି? -2 ଦେଇଛି। 2 ଗୁଣନ -2। ଦେଖନ୍ତୁ, ବାମ ପାର୍ଶ୍ୱରେ କ'ଣ ଅଛି? ବାମ ପାର୍ଶ୍ୱରେ କ'ଣ ଅଛି ଦେଖିପାରୁଥିବେ। ବାମ ପାର୍ଶ୍ୱରେ ଅଛି -4। ବାମ ପାର୍ଶ୍ୱରେ କ'ଣ ଅଛି? -4 ଅଛି। ଡାହାଣ ପାର୍ଶ୍ୱରେ ଦେଖନ୍ତୁ, 2 ଇଣ୍ଟୁ -2 କ'ଣ ହେଇଯିବ? -4। ଏଇଟା ଦେଖନ୍ତୁ ଠିକ୍ ବା ସାଟିସ୍ଫାଏ କଲା। ତ ଏଟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ଆଉ ଅପସନ୍ ସି ଠିକ୍ ହେବ। ବୁଝିପାରିଲେ? I Hope ଏଇଟା ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ଟା ଦେଇଛି କ'ଣ କି ଆମକୁ କ'ଣ ବାହାର କରିବାର ଅଛି? ଅନ୍ୟତମ ସମାଧାନଟା ବାହାର କରିବାର ଅଛି। ସିମିଲାରଲି ପୁଟ୍ କରିବେ, ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିକି ଆପଣ ଏଇଟା ଚେକ୍ କରିବେ। ଦେଖିବା, 2x plus y plus 2 equal to 0 ହେଲା। ସମାଧାନ ପୁଟ୍ କରିବେ ଏକ୍ସ ଜାଗାରେ। ଦେଖନ୍ତୁ, ଏଇଟା ଏକ୍ସ ଜାଗାରେ 0 ପୁଟ୍ କରିବେ, ୱାଇ ଜାଗାରେ 2, ଏକ୍ସ ଜାଗାରେ 2, ୱାଇ ଜାଗାରେ 0 ସେକେଣ୍ଡରେ। ଏଠି ହେଲା ଥାର୍ଡ଼ରେ ଏକ୍ସ ଜାଗାରେ -2, ୱାଇ ଜାଗାରେ 0, ଦେନ୍ ଏକ୍ସ ଜାଗାରେ 0 ରହିବ, ୱାଇ ଜାଗାରେ -2। ପୁଟ୍ କରିବା, ଦେଖିବା। ଅପସନ୍ ଏ ଦେଖନ୍ତୁ, 2କୁ 2 ରହିଲା। ଫାର୍ଷ୍ଟ ଅପସନ୍ ଦେଖିବା, ଏକ୍ସ ଜାଗାରେ କେତେ ଅଛି? 0 ଅଛି, ପ୍ଲସ୍ ୱାଇ ଜାଗାରେ କେତେ ଅଛି? ୱାଇ ଜାଗାରେ ଅଛି 2 ଅଛି, ପ୍ଲସ୍ 2। ଦେଖିବା, ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ସହିତ ମ୍ୟାଚ୍ କରିବା। 2 into 0 0 plus 4 4 ହେଲା, is not equal to କ'ଣ ହେଲା? 0। ତ ଏଇଟା ଅପସନ୍ ରଙ୍ଗ ହେବ। ନେକ୍ସଟ 2 ଆଉ 0 ପୁଟ୍ କରିବା। ଏକ୍ସ ଜାଗାରେ 2 ପୁଟ୍ କରିବା, ୱାଇ ଜାଗାରେ 0 ପୁଟ୍ କରିବା। 0 ପ୍ଲସ୍ 2, ଦେଖିବା, 2 ଇଣ୍ଟୁ 2 4 ହେଇଗଲା, 4 ପ୍ଲସ୍ 0 0 ରହିଲା, 2 6 is not equal to 0। ଏଇଟା ବି ଭୁଲ ହେଇଗଲା। ଅପସନ୍ ସି ଦେଖିବା, -2 ଆଉ 0 ଅଛି। 2 ଜାଗାରେ 2 ରହିଲା, ଏକ୍ସ ଜାଗାରେ କ'ଣ -2 ପୁଟ୍ କରିବା, ୱାଇ ଜାଗାରେ 0 ପୁଟ୍ କରିବା, 2। ଦେଖିବା, -2 ଇଣ୍ଟୁ -2 ହେଲା -4, ପ୍ଲସ୍ 0 ଆଉ 2 ମିଶିଲେ 2 ରହିବ। କେତେ ରହିଲା? -2 ରହିଲା, is not equal to 0। ଏଇଟା ବି ଭୁଲ ହେଲା। ନେକ୍ସଟ ଅପସନ୍ ଡି। ଅପସନ୍ ଡିରେ କ'ଣ ଅଛି? 0 ଆଉ -2 ଅଛି। ତାମାନେ ଏକ୍ସ ଜାଗାରେ 0 ପୁଟ୍ କରିବେ ଆଉ ୱାଇ ଜାଗାରେ -2 ପୁଟ୍ କରିବେ। ଏକ୍ସ ଜାଗାରେ ପୁଟ୍ କରିବା 0, ୱାଇ ଜାଗାରେ କ'ଣ ପୁଟ୍ କରିବା? -2। ଦେନ୍ ଏଟା କ'ଣ ଅଛି? +2 ଅଛି। ଦେଖିବା, ଏଟା ତ 0 ହେଇଗଲା, -2 ପ୍ଲସ୍ 2 କ'ଣ ହେଲା? 0 ହେଲା। ଏଟା ବାମ ପାର୍ଶ୍ୱରେ ଡାହାଣ ପାର୍ଶ୍ୱରେ କ'ଣ ଅଛି? 0 ଅଛି। ତ ଏଇଟା ଅପସନ୍ ଠିକ୍ ହେଇଗଲା। ଆନ୍ସର୍ ହେଇଯିବ କ'ଣ? Option D. I Hope ଏଇଟା ଆପଣ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି କି ଏକ୍ସର ମୂଲ୍ୟ ବାହାର କରିବା ପାଇଁ କହିଛି। ଏଇଟା ଆମେ ବାରମ୍ବାର ବାହାର କରିଛେ। କ'ଣ ହେଲା question? X minus 4y plus 1 equal to 0 ଦେଇଛି। ଦେଖନ୍ତୁ, ମୁଁ କହିଛି ହେଲା ସିମିଲାର ଟାଇପ୍ ଅଫ୍ ଯେଉଁଟା ଅଛି ତାକୁ ଗୋଟେ ପଟେ ରଖିବା ଆଉ ଯେଉଁଟା ଡିସିମିଲାର ଟାଇପ୍ର ଅଛି ତାକୁ ଅଲଗା ରଖିବା। ଏଇଟା ଦେଖନ୍ତୁ, ଏଇଟା ପେୟାରରେ ଅଛି, ଏଇଟା ପେୟାର ଅଛି ହେଲା, ଅଜ୍ଞାତ ରାଶି ଏଠି ଅଛି, ଏଠି ନାହିଁ, ଏଠି ଧ୍ରୁବକ ସଂଖ୍ୟା ବା ଧ୍ରୁବକ ରାଶି ଅଛି। ତ ଏଟାକୁ +1କୁ ହଟେଇବା, ଏପଟେ କରିବା। ଦେଖନ୍ତୁ, ଇକ୍ୱାଲ୍ର ସେପଟେ ନେଇଯିବା। ଇକ୍ୱାଲ୍ ଅଛି, ଏପଟେ କ'ଣ ଅଛି? ପ୍ଲସ୍ ଅଛି। ଇକ୍ୱାଲ୍ ଏପଟେ ନେଇଗଲେ କ'ଣ ହେଇଯିବ? ମାଇନସ୍ ସାଇନ୍ ପଳେଇ ଆସିବ। ଏକ୍ସ ମାଇନସ୍ 4y କ'ଣ ହେଇଗଲା? -1 ହେଇଗଲା। ଦେଖନ୍ତୁ, ଏବେ ଏକ୍ସର ମୂଲ୍ୟ ବାହାର କରିବାର ଅଛି। ଏକ୍ସର ମୂଲ୍ୟ ବାହାର କରିବାକୁ -4ୱାଇକୁ ଆମକୁ ହଟେଇବାକୁ ପଡ଼ିବ, ଏପଟେ ନେବାକୁ ପଡ଼ିବ। ତ କେମିତି? -1କୁ -1 ରହିଲା। ଏଠି କ'ଣ ଅଛି? ସିମ୍ବଲ କ'ଣ ଅଛି? -1 ଅଛି। ଯେତେବେଳେ ଇକ୍ୱାଲ୍ ଏପଟେ ଯିବ, କ'ଣ ହେଲା? +4y ହେଇଯିବ। ବା ଏକ୍ସର ମୂଲ୍ୟ ଏଠି ବାହାରିଗଲା, କ'ଣ ହେଲା? -1 ପ୍ଲସ୍ 4y। ଆମେ ଯେହେତୁ ପ୍ଲସ୍କୁ ପ୍ରାୟୋରିଟି ଦିଏ, ଏଟାକୁ ଉଲ୍ଟେଇ ଦେବା, 4y minus 1। କେଉଁ ଅପସନ୍ ଅଛି ଦେଖନ୍ତୁ, ଏଇଟା ଅଛି ଅପସନ୍ ଏରେ। କେଉଁ ଅପସନ୍ ଅଛି? ଅପସନ୍ ଏରେ ଆନ୍ସର୍ ଅଛି। I Hope ଏଇଟା ବୁଝିପାରିଥିବେ। ନେକ୍ସଟ ଆପଣଙ୍କୁ କ'ଣ ବାହାର କରିବାକୁ କହିଛି? ୱାଇର ମୂଲ୍ୟ ବାହାର କରିବାକୁ କହିଛି। ହେଲା, ସମୀକରଣ ଲେଖିଥିବା 2x minus y plus 2 equal to 0। ପ୍ରଥମ କ'ଣ ହେଲା? ଧ୍ରୁବକ ସଂଖ୍ୟା, ଧ୍ରୁବକ ରାଶିକୁ ଆମକୁ ସେପଟେ ନେବାକୁ ପଡ଼ିବ। 2x minus y, 2x minus y equal equal ରହିଲା। ଦେଖନ୍ତୁ ସାଇନ୍, ଏ +2 ଅଛି, ଯେତେବେଳେ ଇକ୍ୱାଲ୍ ଏପଟେ ଯିବ, ଏଇଟା କ'ଣ ଆସିବ? -2 ପଳେଇ ଆସିବ। ଠିକ୍ ଅଛି। ୱାଇର ମୂଲ୍ୟ ବାହାର କରିବାକୁ କହିଛି। କ'ଣ ଦେଖନ୍ତୁ, ୱାଇ ସହିତ କ'ଣ ମାଇନସ୍ ଅଛି, ତ ଫାଷ୍ଟ ସିମ୍ବଲ ସହିତ ଲେଖିବା। ତାପରେ -2କୁ -2 ଅଛି। 2xର ଆଗ ପଟେ କ'ଣ ଅଛି? କେଉଁ ସିମ୍ବଲ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଇଟା ଏପଟେ ଯିବ, କ'ଣ ହେଇଯିବ? ଏଇଟା -2x ହେଇଯିବ। ଆମକୁ ମାଇନସ୍ ୱାଇ ବାହାର କରିବା ପାଇଁ କହିଛି ନା, ଆମକୁ ୱାଇ ବାହାର କରିବା ପାଇଁ କହିଛି। ସେଥିପାଇଁ ଏଇଟା ମାଇନସ୍ ୱାଇକୁ ମାଇନସ୍ ୱାଇ ରହିଲା। ଦେଖନ୍ତୁ, ଏଠୁ କମନ୍ ନେଇଯିବା। କମନ୍ ନେଇଗଲେ କ'ଣ ହେବ? ମାଇନସ୍ କମନ୍ ନେଇଯିବା, ଏଠି 2 ରହିବ, ପ୍ଲସ୍ 2x। ମାଇନସ୍କୁ ନେଇଗଲେ, କମନ୍ ନେଇଗଲେ, ଦେନ୍ ମାଇନସ୍ ମାଇନସ୍କୁ କାଟିଦେଲେ କ'ଣ ଆସିଗଲା? Y equal to 2 plus 2x ବା 2x plus 2। ଏଇଟା କେଉଁ ଅପସନ୍ ଅଛି ଦେଖିବା। ଏଇଟା ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆମ ସମୀକରଣ? X minus 2y plus 3 equal to 0। ଆମକୁ କ'ଣ ବାହାର କରିବା ପାଇଁ କହିଛି? ଆମକୁ ୱାଇର ମୂଲ୍ୟ ବାହାର କରିବା ପାଇଁ କହିଛି। କେମିତି ବାହାର କରିବେ ଦେଖନ୍ତୁ। X minus 2y, first 3କୁ ସେପଟେ ନେଇଯିବା, ପ୍ଲସ୍ ଅଛି, ଯେତେବେଳେ ଏପଟେ ଯିବ କ'ଣ ହେବ? -3 ହେଇଯିବ। ୱାଇର ମୂଲ୍ୟ ବାହାର କରିବା ପାଇଁ କହିଛି। ଦେଖନ୍ତୁ, -3କୁ -3, ଏକ୍ସକୁ ଏପଟେ ପଠାଇବାକୁ ପଡ଼ିବ। ତା ଏପଟେ କ'ଣ ଅଛି? କେଉଁ ସିମ୍ବଲ ଅଛି? ପ୍ଲସ୍ ଅଛି। ଯେତେବେଳେ ଏଇଟା ଏପଟେ ଯିବ, କ'ଣ ହେବ? ମାଇନସ୍ ଏକ୍ସ ହେଇଯିବ। ବୁଝିପାରିଲେ? ନେକ୍ସଟ କ'ଣ ଅଛି ଦେଖନ୍ତୁ। ୱାଇ ସହିତ -2 କ'ଣ ଗୁଣନ ହେଇକି ଅଛି। ହେଲା, ୱାଇର ମୂଲ୍ୟ ବାହାର କରିବାକୁ ହେଲେ -2କୁ ଆମକୁ ହଟେଇବାକୁ ପଡ଼ିବ, ଏପଟେ ନେବାକୁ ପଡ଼ିବ। ତ -3 ମାଇନସ୍ ଏକ୍ସ ରହିଲା, -2 ଏପଟେ ଗଲେ କ'ଣ ହେବ? ହରଣ ହେଇଯିବ। ବୁଝିପାରିଲେ? ଏବେ ଦେଖନ୍ତୁ, ଆମେ ମାଇନସ୍ କମନ୍ ନେବା। ମାଇନସ୍ ଏଠି କମନ୍ ନେଲେ କ'ଣ ହେଇଯିବ? 3 ପ୍ଲସ୍ ଏକ୍ସ ହେଇଯିବ। ଏଠି କ'ଣ ଅଛି? -2 ଅଛି। ମାଇନସ୍ ମାଇନସ୍ କଟିଗଲା, କ'ଣ ହେଇଗଲା? X plus 3 by 2। କେଉଁ ଅପସନ୍ ଅଛି ଦେଖନ୍ତୁ। ଏଇଟା ଅଛି ଅପସନ୍ ଏରେ, ଅପସନ୍ ଏଇଟା ଅଛି। ଏବେ ନେକ୍ସଟ କନସେପ୍ଟ ଦେଖିବା। ଯେମିତି ସରଳ ସମୀକରଣ ଦେଇଛି a1x plus b1y plus c1 equal to 0। ଆଉ ଗୋଟେ ଦେଇଛି a2x plus b2y plus c2 equal to 0। ତ ତାର ସମାଧାନ ସବୁ ଦିଆହେଇଛି। ସମାଧାନ କ'ଣ ଦେଇଛି? ସମାଧାନ ଦିଆହେଇଛି ଆଲଫା ଆଉ ବିଟା, ଆଲଫା ଆଉ ବିଟା। ତାର ମିନିଂ କ'ଣ? ତାର ମିନିଂ କ'ଣ ହେଲା? ଆଲଫା କ'ଣ ହେବ ଦେଖନ୍ତୁ। ଅଜ୍ଞାତ ରାଶି କ'ଣ ଅଛି ଏଠି? ଯେଉଁଟା ଫାଷ୍ଟ ଅଛି ଏକ୍ସ ଅଛି, ତାହେଲେ ଯେଉଁ ଫାର୍ଷ୍ଟ ରହିବ ସେଇଟା ଏକ୍ସର ମୂଲ୍ୟ ରହିବ, ଆଉ ଯେଉଁ ଅଜ୍ଞାତ ରାଶି ସେକେଣ୍ଡ ବାଲା ଅଛି, ୱାଇ ଅଛି, ସେକେଣ୍ଡ ରହିବ କ'ଣ ହେଲା? ବିଟା କ'ଣ ହେଇଯିବ? Y. Implies that x equal to alpha ଆଉ ୱାଇ ଇକ୍ୱାଲ୍ ଟୁ ହେଇଯିବ ବିଟା। ବୁଝିପାରିଲେ? ଏଇ କନସେପ୍ଟ ଆପ୍ଲାଏ କରିକି ଆମେ ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ାକ ସଲ୍ଭ କରିବା। ବୁଝିପାରିଲେ? ନେକ୍ସଟ ଟାଇପ୍ର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଦେଇଛି, ଦୁଇଟା ଇକ୍ୱେସନ୍ ଦେଇଛି, ଦୁଇଟା ସମୀକରଣ ଦେଇଛି, ଆଉ ତାର ସମାଧାନ କ'ଣ ଦେଇଛି? 1 ଆଉ ବିଟା ଦେଇଛି। କ'ଣ ସମାଧାନ କ'ଣ ଦେଇଛି? 1 ଆଉ ବିଟା। ଫାର୍ଷ୍ଟ ଏଟାର ମିନିଂ କ'ଣ ଦେଖନ୍ତୁ। ଏଟାକୁ ସ୍ଥାନାଙ୍କ କୁହାଯାଏ, ଆଉ ଏଟାର ଫାର୍ଷ୍ଟ ପାର୍ଟ ଯେଉଁଟା ରହିଲା, ଏଇଟା ଏକ୍ସର ଭ୍ୟାଲୁ, ତାମାନେ ଏକ୍ସ ଇକ୍ୱାଲ୍ ଟୁ 1 ହେବ, ଆଉ ସେକେଣ୍ଡ ହେଲା ୱାଇର ଭ୍ୟାଲୁ, ମାନେ ୱାଇ ଇକ୍ୱାଲ୍ ଟୁ ବିଟା ହେବ। ଏଟାକୁ ଆପଣ ନେଇକି ଆମର ସମୀକରଣରେ ପୁଟ୍ କରିଦେବେ, ଦେଖିବେ ସଲ୍ୟୁସନ୍ ବା ବିଟାର ମୂଲ୍ୟ ଆପେ ଆପେ ବାହାରିବ। ଦେଖନ୍ତୁ, 2x plus 3y, 2x plus 3y minus 5 equal to 0। Okay, ଠିକ୍ ଅଛି। 2 ଜାଗାରେ 2, ଏକ୍ସ ଜାଗାରେ କେତେ ପୁଟ୍ କରିବା? ଏକ୍ସ ଜାଗାରେ ପୁଟ୍ କରିବା 1। ଏକ୍ସ ଜାଗାରେ କେତେ ପୁଟ୍ କରିବା? 1। ଆଉ 3 କୁ 3, ଆଉ ୱାଇ ଜାଗାରେ କେତେ ପୁଟ୍ କରିବା? ୱାଇ ଜାଗାରେ ଅଛି beta, beta minus 5 equal to 0। 2 into 1 2 ରହିଲା, plus 3 into beta 3 beta minus 5 equal to 0। ଠିକ୍ ଅଛି। ଦେନ୍ ବିଟା କଣ୍ଟେନିଂ ଗୋଟେ ପଟ କରିବା ଆଉ ସଂଖ୍ୟା ଗୋଟେ ପଟ କରିବା। ଦେଖନ୍ତୁ, 3 ବିଟାକୁ 3 ବିଟା ରହିଲା, କିଛି ନାହିଁ, ମାନେ ତା ପଟେ କ'ଣ ପ୍ଲସ୍ ଅଛି, 2 minus 5 equal to 0। 3 beta plus 2 minus 5 କେତେ ହେବ? ବଡ଼ ସଂଖ୍ୟାରୁ ଛୋଟ ସଂଖ୍ୟା ଗଲେ ନେଗେଟିଭ୍ ରହେ, minus 3 equal to 0। Implies that 3 beta equal to 3 beta equal to କେତେ ହେଲା? 3 beta equal to ତାର ଭ୍ୟାଲୁ ହେଲା 3। Implies that beta equal to କେତେ ହେବ? Beta equal to 3 by 3 equal to 1। ଦେଖନ୍ତୁ, ତା ଆପେ ଆପେ ଆନ୍ସର୍ଟା ବାହାରିଲା। ଠିକ୍ ଅଛି। ଯଦି ଆପଣଙ୍କୁ ଏଇ ସମୀକରଣ ଯଦି ପୁଟ୍ କରିକି ଆନ୍ସର୍ ବାହାରିବାର ଅଛି, ଦେଖିବା, ପୁଟ୍ କରିକି ଦେଖିବା ଆନ୍ସର୍ ସମାନ ବାହାରୁଛି ନା ଅଲଗା ବାହାରୁଛି। ଆନ୍ସର୍ ଅବଭିୟସଲି ସମାନ ବାହାରିବ, କାହିଁକିନା ଏ ଦୁଇଟା ସମୀକରଣର ସମାଧାନ କ'ଣ ଅଛି? ଗୋଟେ ଅଛି। ଦେଖନ୍ତୁ, 7x minus 6y minus 1 equal to 0। ଏଠି କ'ଣ ହେଲା? ଏକ୍ସ ଜାଗାରେ କ'ଣ ପୁଟ୍ କରିବା? 1 ପୁଟ୍ କରିବା। ୱାଇ ଜାଗାରେ ବିଟା ପୁଟ୍ କରିବା। ଏକ୍ସ ଜାଗାରେ 1, 7 into 1 minus 6 into beta minus 1 equal to 0। 7 into 1 କେତେ ହେବ? 7 ହେବ, minus 6 beta minus 1 equal to 0 ହେଇଗଲା। ମାଇନସ୍ 6 ବିଟା, ବିଟା କଣ୍ଟେନିଂ ଗୋଟେ ପଟ କଲେ, ତାପରେ ସଂଖ୍ୟା ଅଛି, ସଂଖ୍ୟା ଗୋଟେ ପଟ, ପ୍ଲସ୍ 7 ହେଲା, minus 1 equal to 0। ଏବେ ଦେଖନ୍ତୁ, ଏଇଟା ମାଇନସ୍ 6 ବିଟାକୁ ମାଇନସ୍ 6 ବିଟା ରହିଲା, 7ରୁ ଗଲେ କେତେ ହେଇଗଲା? 6 ହେଇଗଲା, equal to 0। Implies that minus 6 beta equal to କ'ଣ ହେବ? ମାଇନସ୍ 6 ହେବ। Implies that beta equal to, beta କ'ଣ ହେଇଯିବ ଦେଖନ୍ତୁ, ମାଇନସ୍ 6 ମାଇନସ୍ 6 ରହିଲା, ଏଇଟା ଗୁଣନ ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ମାଇନସ୍ 6 କଟି କେତେ ରହିଲା? 1 ରହିଲା। ବୁଝିପାରିଲେ ତ? ବିଟାର ଭ୍ୟାଲୁ କେତେ ହେଲା? ବିଟାର ଭ୍ୟାଲୁ, ଅତଏବ ବିଟାର value equal to 1। I hope question ଭଲକି ବୁଝିପାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଟିର କେଉଁ ମାନ ପାଇଁ 1 1 ସ୍ଥାନାଙ୍କ ସମୀକରଣ 3x plus ty minus 6 equal to 0 ଅନ୍ୟ ଏକ ସମାଧାନର ସମାଧାନ ହେବ, ଅନ୍ୟ ଏକ ସମାଧାନ ହେବ। ଠିକ୍ ଅଛି। କ'ଣ କହିଛି? 1 1। ଆପଣ ସିଧା ଦେଖିବେ ଏଟା କ'ଣ ଲେଖା ହେଇଛି। ଦେଖନ୍ତୁ, 1 1 ମାନେ କ'ଣ? ତା ମତଲବ କ'ଣ? ଏକ୍ସ ଜାଗାରେ କ'ଣ ଆପଣ 1 ପୁଟ୍ କରିବେ, ୱାଇ ଜାଗାରେ କ'ଣ ପୁଟ୍ କରିବେ? 1 ପୁଟ୍ କରିବେ। ଦେଖିବା, ସମୀକରଣ ପୁଟ୍ କରିକି ଦେଖିବା। 3x plus ty minus 6 equal to 0। 3 x ଜାଗାରେ କ'ଣ ପୁଟ୍ କରିବା? 1 ପୁଟ୍ କରିବା, ପ୍ଲସ୍ ଟି କୁ ଟି ରହିଲା, ୱାଇ ଜାଗାରେ କ'ଣ ପୁଟ୍ କରିବା? 1 minus 6 equal to 0। 3 into 1 କେତେ ହେବ? 3 ହେବ, ପ୍ଲସ୍ ଟି ଇଣ୍ଟୁ 1 କେତେ ହେବ? ଟି ହେବ, ମାଇନସ୍ 6 ଇକ୍ୱାଲ୍ ଟୁ କେତେ ହେଲା? 0 ହେଇଗଲା। ଟି କୁ ଟି ରହିଲା, କିଛି ନାହିଁ, ମାନେ ଆଉ ଗୋଟେ ପ୍ଲସ୍ ଅଛି, plus 3 minus 6 equal to 0। Implies that t minus 3ରୁ 6 ଗଲେ 3 ରହିବ, equal to 0। Implies that କେତେ? ଟିର ଭ୍ୟାଲୁ କେତେ ହେଲା? ଟିର ଭ୍ୟାଲୁ କେତେ ବାହାରିଲା? 3। କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ଟିର ମୂଲ୍ୟ କେତେ ହେବ କହିଥିଲା। ଟିର ମୂଲ୍ୟ କେତେ ହେଲା? ମାନ କେତେ ହେଲା? 3 ହେଲା। I hope question ବୁଝିପାରିଥିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଟିର କେଉଁ ମାନ ପାଇଁ 1 1 tx minus 2y minus 10 equal to 0 ର ଅନ୍ୟତମ ସମାଧାନ ହେବ? ଦେଖନ୍ତୁ, ଏ ସ୍ଥାନାଙ୍କ ଦେଖିବେ ହେଲା, ଏଟାର ମତଲବ କ'ଣ ହେଲା? ଫାର୍ଷ୍ଟ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 1 ହେବ। ୱାଇ ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ବୁଝିପାରିଲେ? ଏଟାକୁ ଆପଣ ଏ ସମୀକରଣ ପୁଟ୍ କରିଦେବେ, ତା ଆପେ ଆପେ ଆନ୍ସର୍ ବାହାରିଯିବ। କ'ଣ ଅଛି ଦେଖନ୍ତୁ, tx minus 2y minus 10 equal to 0। ଟି କୁ ଟି ରହିଲା, ଏକ୍ସ ଜାଗାରେ କ'ଣ ପୁଟ୍ କରିବା? 1 ପୁଟ୍ କରିବା, ମାଇନସ୍ 2 କୁ 2 ରହିଲା, ୱାଇ ଜାଗାରେ କ'ଣ ପୁଟ୍ କରିବା? 1 ପୁଟ୍ କରିବା, ମାଇନସ୍ 10 ଇକ୍ୱାଲ୍ ଟୁ କେତେ ହେଲା? 0 ହେଇଗଲା। ଟି ଇଣ୍ଟୁ 1 କ'ଣ ହେବ? ଟି ହେବ, ମାଇନସ୍ 2 ଇଣ୍ଟୁ 1 କ'ଣ ହେବ? 2 ହେବ, minus 10 equal to 0। ଟି କୁ ଟି ରହିଲା, ମାଇନସ୍ 2 ମାଇନସ୍ 10 କେତେ ହେବ? ମାଇନସ୍ 12 ହେବ, minus 12 equal to 0। Implies that t equal to କେତେ ହେଲା? 12। ଦେଖନ୍ତୁ, ତା ଆପେ ଆପେ ଆନ୍ସର୍ ବାହାରିଲା। ଆପଣଙ୍କୁ ବସ୍ କନସେପ୍ଟ ଧରିବାର ଅଛି, କନସେପ୍ଟ ଧରିଲେ କୋଶ୍ଚିନ୍ର ଆନ୍ସର୍ ଆପେ ଆପେ ବାହାରିଯିବ। ୟା ସହିତ କ'ଣ ହେଲା?
ଆମେ ଆଜିର କ୍ଲାସ୍ ଖତମ କରିଛେ। ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା? ଆମେ ଲେଖଚିତ୍ର ଅଙ୍କନ କରିବା, ଆଉ ଲେଖଚିତ୍ର ଅଙ୍କନ କରିକି ଆମେ କେମିତି ସମୀକରଣର ସମାଧାନ ନିର୍ଣ୍ଣୟ କରିବା, ସମୀକରଣ ସମାଧାନ ନିର୍ଣ୍ଣୟ କରିବା ପଢ଼ିବା। ସମୀକରଣ ସମାଧାନ ନିର୍ଣ୍ଣୟ ମାନେ ଯେଉଁଟା ଅଜ୍ଞାତ ରାଶି ଆମକୁ ଜଣା ନାହିଁ, ମାନେ ଏକ୍ସ ୱାଇର ମୂଲ୍ୟ ଆମେ ଲେଖଚିତ୍ର ଅଙ୍କନ କରିକି କେମିତି ସମାଧାନ କରିବା, ତା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲା, thank you. ଆପଣ ଏମିତିକି ପଢ଼ନ୍ତୁ, ଦେଖିବେ ହେଲା କୋର୍ସ ବଢ଼ିଆ କି ସରିବ। ଆଉ ଆପଣ କନସେପ୍ଚୁଆଲି ଚାଲନ୍ତୁ, ବୁଝିପାରିଲେ? ହେଲା, ଦେଖନ୍ତୁ, ଯେଉଁ ମ୍ୟାଥମେଟିକ୍ସରେ ଯେଉଁ ଆମର ବହି ଗୁଡ଼ିକ ଯେଉଁ କୋଶ୍ଚିନ୍ ଗୁଡ଼ାକ ଦେଇଛି, ସେଟା ଏପଟେ ସେପଟେ ହେଇକି ଦେଇଛି। ଆମକୁ ତାକୁ କ'ଣ ହେଲା ଗୋଟେ ଜାଗାରେ ଟାଇପ୍ କରିକି ପଢ଼ିବାର ଅଛି ଆଉ କନସେପ୍ଟ କ୍ଲିୟର କରିବାର ଅଛି। ଦେଖା ହେବା ନେକ୍ସଟ କ୍ଲାସ୍ରେ। All the best, have a good day.